ନିହାତି ଭାବରେ ବର୍ତ୍ତମାନ ଯାହାକି ସୂଚନା ଆସୁଛି, ଏକ ବଡ଼ ଦୁଃଖ ଖବର ବୋଲି ଆମେ କହିପାରିବା। ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଦେହାନ୍ତ ହୋଇଛି। ନିହାତି ଭାବରେ ଏକ ସାରା ଓଡ଼ିଶାବାସୀଙ୍କ ପାଇଁ ଏକ ଦୁଃଖ ଖବର। ଯେଉଁ ସମସ୍ତେ ବର୍ତ୍ତମାନ ପ୍ରାର୍ଥନା କରୁଥିଲେ କି ନବକିଶୋର ଦାସକୁ ଯେଉଁଭଳି ଭାବରେ ଗୁଳିକାଣ୍ଡ ହୋଇଥିଲା, ସମସ୍ତେ ସେ ପ୍ରାର୍ଥନା କରୁଥିଲେ କି ନବକିଶୋର ଦାସ ସେ ତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଘଟୁ, କିନ୍ତୁ ତାକୁ ବର୍ତ୍ତମାନ ଯଦି ଆମେ କହିପାରିବା କି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ବର୍ତ୍ତମାନ ମୃତ୍ୟୁ ଘଟିଛି। ନିହାତି ଭାବରେ ଏକ ଓଡ଼ିଶା ଲୋକଙ୍କ ପାଇଁ ଏକ ଦୁଃଖଦ ଖବର। 61 ବର୍ଷ ବୟସରେ ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଇଏ ବର୍ତ୍ତମାନ ଏକ ତାଜା ଖବର ବା ଆମେ କହିପାରିବା ଏକ ଦୁଃଖଦ ଖବର ବୋଲି ଆମେ କହିପାରିବା। ରାଜୀବ, କ'ଣ କହିବେ? କାହିଁକି ନା ବର୍ତ୍ତମାନ ସାରା ଓଡ଼ିଶାବାସୀ ମର୍ମାହତ।
ଶୁଭଶ୍ରୀ, ଆପଣ ଯାହା କହୁଛନ୍ତି ଏ ଗୋଟେ ବହୁତ ଦୁଃଖର ଖବର। ଆମେ ବି ବର୍ତ୍ତମାନ ଏବେ ହିଁ ଅପଡେଟ୍ ପାଇଲୁ କି ଆମ ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ନାହାନ୍ତି, ତାଙ୍କ ଦେହାନ୍ତ ହେଇଯାଇଛି। କିନ୍ତୁ ଇଏ ଏକ ଦୁଃଖ ଖବର। ଇଏ ଖବର ଯେତେବେଳେ ଝାରସୁଗୁଡ଼ାବାସୀ ଜାଣିବେ, ଇଏ ହେଇଛି ଦୁଃଖର, ମାନେ ପ୍ରାୟ ଲୋକ ତାଙ୍କୁ ବହୁତ, ସେ ଜନନେତା ଥିଲେ, ତାଙ୍କୁ ବହୁତ ଲୋକ ମାନେ ପ୍ରେମ କରୁଥିଲେ, ତାଙ୍କ ସାଙ୍ଗରେ ସ୍ନେହ ସାଙ୍ଗରେ ରହୁଥିଲେ। ନବ ଦାସ କେବଳ ଗୋଟେ ଝାରସୁଗୁଡ଼ା ଲିଡର ବୋଲିକି ନାହାନ୍ତି, ସେ ପଶ୍ଚିମ ଓଡ଼ିଶା ନେତା ଥିଲେ। ସେ ସମ୍ବଲପୁରର ଲୋକ, ଝାରସୁଗୁଡ଼ାରେ ଆସି ରାଜନୀତି କରୁଥିଲେ। ବରଗଡ଼ କନଷ୍ଟିଚୁଏନ୍ସି ଏଣ୍ଟାୟାର ପଶ୍ଚିମ ଓଡ଼ିଶାରେ ସେ ରାଜନୀତି କରୁଥିଲେ। ଇଏ ଖବର ପାଇଲା ପରେ ସାଧାରଣ ଲୋକଙ୍କ ମନରେ ଭାରି ଦୁଃଖ ହବ, ସାଧାରଣ ଲୋକ ବହୁତ ମର୍ମାହତ ହେବେ।
ଆଜ୍ଞା, ନିହାତି ଭାବରେ ପରେଶ, କାହିଁକି ନା ଲୋକମାନେ ସାରା ଓଡ଼ିଶାବାସୀ ଚାତକ ପରି ଚାହିଁ ରହିଛନ୍ତି ସେ ଗୋଟେ ପ୍ରଶ୍ନକୁ କି କାହିଁକି ନବ ଦାସଙ୍କ ସହିତ ଏଭଳି ଏକ କାଣ୍ଡ ଘଟିଲା ବା ଏଭଳି ଏକ ଅଘଟଣଟି ଘଟିଲା।
ଇଏ
ସମସ୍ତେ ପ୍ରାର୍ଥନା ମଧ୍ୟ କରୁଥିଲେ କି ତାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଘଟୁ, କିନ୍ତୁ ଏଭଳି ଏକ ମର୍ମାହତ ଖବର ବର୍ତ୍ତମାନ ଓଡ଼ିଶାବାସୀଙ୍କ ପାଇଁ। କିଛି ପ୍ରତିକ୍ରିୟା ନିଅନ୍ତୁ ତ ଲୋକଙ୍କର।
ଚେଷ୍ଟା କରିବା ଲୋକଙ୍କୁ ପଚାରି ବୁଝିବା ପାଇଁ କି କଣ ରହିଛି ତାଙ୍କର ମତାମତ। ଆଜ୍ଞା, ଏବେ ଖବର ଆଇଲା ଯେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଦେହାନ୍ତ ହେଇଛି, କଣ ରହିବ ଆପଣଙ୍କୁ?
କିଏ କହିଲା?
ଏବେ ଖବର ଆସିଲା କି ସ୍ୱାସ୍ଥ୍ୟମନ୍ତ୍ରୀ ଦେହାନ୍ତ।
ନାଇଁ ନାଇଁ ନାଇଁ, ଖବର ତ ଆସିନି।
ଦେଖନ୍ତୁ, ଲୋକ ସିଧାସଳଖ ବିଶ୍ୱାସ କରୁନାହାନ୍ତି ଏ ଖବରକୁ। ଆମେ ଆଉ ଅନ୍ୟ ଲୋକଙ୍କୁ ପଚାରି ବୁଝିବା କି କଣ ରହିଛି ତାଙ୍କ କଥା। ଆଜ୍ଞା, କଣ ଆପଣ ଖବର ପାଇଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦେହାନ୍ତ ହେଇଯାଇଛି?
ନା ନା, ଆମକୁ କିଛି ଖବର ଆସିନି ବର୍ତ୍ତମାନ ପର୍ଯ୍ୟନ୍ତ। ଅଫିସିଆଲି ଆମ ପାଇଁ କିଛି ଖବର ଆସିନି।
ଖବର ତ ଆସିନି।
ବର୍ତ୍ତମାନ ଆମେ ତ ସ୍ପଟରେ ଅଛୁ, ଏପର୍ଯ୍ୟନ୍ତ କିଛି ଖବର ଆମେ ପାଇନୁ। ଯଦି ସତ ହେଇଥିବ ତାହେଲେ ବହୁତ ଦୁଃଖଦାୟକ କଥା ଏଇଟା ଆମ ଏରିଆ ପାଇଁ।
ଦେଖୁ, ଆଉ କିଛି ଲୋକଙ୍କୁ ଆମେ ପଚାରିବା। ଏବେ ଯାଇ ଝାରସୁଗୁଡ଼ା ଲୋକ କି ବ୍ରଜରାଜନଗର ଲୋକ ଜାଣିନାହାନ୍ତି ଇଏ ଘଟଣା, ଇଏ ଖବରଟାକୁ। ଏବେ ଲୋକଙ୍କୁ ପଚାରି ବୁଝିବା କଣ ରହିଛି। ଆଜ୍ଞା, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦେହାନ୍ତ ହେଇଯାଇଛି, ଏବେ ଆମେ ଯାହା ଖବର ପାଇଲୁ, କଣ କହିବେ ତାକୁ ନେଇକି? ଆପଣ କେତେ ମର୍ମାହତର, କଣ ଅବସ୍ଥା?
ଏଟା ତ ବ୍ରଜରାଜନଗର ପାଇଁ ଗୋଟେ ଦୁଃଖ ଖବର। କାରଣ ଏଥିରେ ସମସ୍ତେ ବ୍ରଜରାଜନଗର, ଖାଲି ଆମେ ନୁହେଁ, ସମସ୍ତେ ବ୍ରଜରାଜନଗରବାସୀ ବି ମର୍ମାହତ। କିନ୍ତୁ ଏବେ ଜଷ୍ଟ ଖବର ଆସିଲା ଯେ ଡେଥ୍ କରିଯାଇଛନ୍ତି ବୋଲି। ଆମର ଆଶା ଥିଲେ ବଞ୍ଚିଯିବେ ବୋଲି।
ତାହେଲେ କଣ ଚାହୁଁଛନ୍ତି? ଇଏ ଯୋଉ ଘଟଣାଟା ଘଟିଲା, ଯୋଉ ଲୋକ ଇଏ ଘଟଣାକୁ ଘଟେଇଲା, ତାକୁ କଣ ସଜା ମିଳିବା କଥା, ତା ସାଙ୍ଗେ କଣ ହେବା କଥା, ଇଏ କାହିଁକି ହେଲା, ଆପଣ କଣ ଭାବୁଛନ୍ତି?
ଆମେ କେମିତି କରିପାରିବା? ଯେହେତୁ ଜଣେ ପୋଲିସ କର୍ମଚାରୀ, ଆମେ ସେ ଦିଗରେ ଆମେ କେମିତି କହିପାରିବା? ବର୍ତ୍ତମାନ ଏକ୍ସପେକ୍ଟେସନ କରିବାଟା ବି ନିଜର ଭୁଲ ନା। ଆମେ ଜାଣିପାରିବାନି। ଯଦି ପବ୍ଲିକ, ଜେନେରାଲ ପବ୍ଲିକ ହେଇଥାନ୍ତା, ଆମେ ଗୋଟେ କହନ୍ତେ ସବୁ କେଉଁ ପାର୍ଟିର ଲୋକ କି କେଉଁ ଦଳର ଲୋକ ବୋଲି ଗୋଟେ ଆମେ ଗୋଟେ ନିର୍ଦ୍ଦିଷ୍ଟ କିଛି ଗୋଟେ ଆଙ୍ଗେଲରେ କଥା କହିପାରନ୍ତେ। ଯେତେବେଳେ ପୋଲିସ କର୍ମଚାରୀ ମାରିଛନ୍ତି, ତାଙ୍କ ଭିତରେ ପର୍ସନାଲ ଶତ୍ରୁତା ଥିଲା କି କ'ଣ ଥିଲା କି ତାଙ୍କ ବର୍ତ୍ତମାନ ତାକୁ ତାଙ୍କ ଡକ୍ଟର କହୁଛି ସେ ବର୍ଷ ହେଲା ମେଣ୍ଟାଲ ଥିଲେ, ପୋଲିସ ବାଲା କହୁଛନ୍ତି ମେଣ୍ଟାଲ ଥିଲେ। ଯଦି ମେଣ୍ଟାଲ ଥିଲେ ତାଙ୍କୁ ବନ୍ଧୁକ ଦେଲା କେମିତି? ଆଉ ତାଙ୍କ ଆମର SDPO କହୁଛନ୍ତି ଯେ ସେ ବନ୍ଧୁକ ପାଇଁ ଏବେ ଆପ୍ଲାଏ କରିଥିଲେ। ତେଣୁ ଯଦି ମେଣ୍ଟାଲ ମାନସିକ ବିକାରଗ୍ରସ୍ତ ପେସେଣ୍ଟକୁ ତମେ ବନ୍ଧୁକ ଦେଲ କେମିତି? ଏଇଟା ପୋଲିସ ପାଇଁ ଗୋଟେ ବିରାଟ ପ୍ରଶ୍ନବାଚୀ। ତେଣୁ ପୋଲିସ ତାକୁ ଠିକ ଭାବେ ତଦନ୍ତ କଲେ ପ୍ରକୃତ ସତ୍ୟ ଜଣାପଡ଼ିବ।
ବେଲେ ଇଏ ଯୋଉ କ୍ରାଇମବ୍ରାଞ୍ଚ ଟିମ୍ ଆସିଲେ, ଆପଣମାନେ ଏବେ ଦେଖୁଥିଲେ ଡକ୍ଟର ଅରୁଣ ବୋଥ୍ରା ଆସିଥିଲେ, ଆପଣ କଣ କ୍ରାଇମବ୍ରାଞ୍ଚରୁ ସନ୍ତୁଷ୍ଟ ନା ଆଉ ବି ଉପରକୁ CBI ତଦନ୍ତ ଦାବି କରିବେ?
ନା, ଏବେ ତ କ୍ରାଇମ୍ ବ୍ରାଞ୍ଚ ଏଠି ସ୍ପଟ ଉପରେ କିଛି କହିଲେନି, ବର୍ତ୍ତମାନ ଥାନାକୁ ଯାଇଛନ୍ତି ସେଠି କ'ଣ କହୁଛନ୍ତି ସେଠି ଜଣାପଡ଼ିବ।
ନିହାତି ଭାବରେ ପରେଶ, ଆପଣ ମୋ ସହ ଯୋଡ଼ି ହେଇଥାନ୍ତୁ, ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି।
ଏଠି ତ କିଛି।
ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦିଲ୍ଲୀପ ସାହୁ। ଦିଲ୍ଲୀପ, ବର୍ତ୍ତମାନ ଏକ ଦୁଃଖଦ ଖବର ଯାହାକି ସାରା ଓଡ଼ିଶାବାସୀଙ୍କ ପାଇଁ, ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ନାହାନ୍ତି। ଦିଲ୍ଲୀପ, ଶୁଣିପାରୁଛନ୍ତି? ଦିଲ୍ଲୀପ, ଶୁଣିପାରୁଛନ୍ତି? ଯାହାକି ବର୍ତ୍ତମାନ ସବୁଠୁ ଦୁଃଖଦ ଖବର, ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ନାହାନ୍ତି।
ନିଶ୍ଚିତ ଶୁଭଶ୍ରୀ, ଦେଖନ୍ତୁ, କହିବାକୁ ଚାହିଁବି ଯେ ଦୁଃଖଦ ଖବର ଆସିଛି, ଏବେ ଆଉ ନାହାନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ଅଫିସ ଡିକ୍ଲେୟାର ମଧ୍ୟ ହେଇଗଲାଣି।
ଯୋଉ ଗୁଳିକାଣ୍ଡ କରିଥିଲେ ପୋଲିସ ଅଫିସର, ନିହାତି ଗୋଟେ ମର୍ମନ୍ତୁଦ ଘଟଣା କହିପାରିବା, ଦୁଃଖଦ ଘଟଣା କହିପାରିବା। ଏବେ ଆମେ ସ୍ୱାସ୍ଥ୍ୟମନ୍ତ୍ରୀ ବି ନାହାନ୍ତି ଏମିତି କହିପାରିବା, ଅଫିସିଆଲ ଡିକ୍ଲେୟାର ହେଇଗଲାଣି। ବହୁତ ଦୁଃଖଦ ଖବର। ଦେଖନ୍ତୁ, ଏବେ ନେତା ମନ୍ତ୍ରୀ ଆସିଲେ ଗୋଟେ ପ୍ରକାର ହୋହାଲ୍ଲା ସୃଷ୍ଟି ହେଇଗଲାଣି ଏଠି। ତ ସ୍ଥିତି କହିବା ନ ମୁଁ ବଖାଣିବା ହୁଏତ କୋଉଠି ନା କୋଉଠି ଭୁଲ ହେଇଯାଇପାରେ। ଏମିତି ବି ଅଛନ୍ତି ଯୋଉ ନେତା ସବୁ ଅଛନ୍ତି, ସେ ସବୁ ମଧ୍ୟ କହିଥିଲେ କି ଭଗବାନ କରନ୍ତୁ ଏମିତି ଦିନ କାହାର ନ ଆସୁ। ସେ ମନ୍ତ୍ରୀ କଥା କୁହନ୍ତୁ, ଏମଏଲଏ କଥା କୁହନ୍ତୁ, ସମସ୍ତେ ଗୋଟେ ପ୍ରକାର ଆପୋଲୋ ହସ୍ପିଟାଲରେ ରୁଣ୍ଡ ହେବା ଆରମ୍ଭ ହେଲେଣି ଧୀରେ ଧୀରେ ଦେଖିବାକୁ ମିଳୁଛି। ଶୁଭଶ୍ରୀ।
ନିହାତି ଭାବରେ, କାହିଁକିନା ଆପଣ ବର୍ତ୍ତମାନ ଆପୋଲୋ ହସ୍ପିଟାଲ ସମ୍ମୁଖରେ ଥିଲେ, ଯାହାକି ବର୍ତ୍ତମାନ କ'ଣ ଦେଖୁଛନ୍ତି ସେ ହସ୍ପିଟାଲ ସମ୍ମୁଖର ହଲଚଲ ଆପଣ କ'ଣ ଦେଖୁଛନ୍ତି? କେଉଁ କେଉଁମାନେ ବର୍ତ୍ତମାନ ହସ୍ପିଟାଲ ଉପସ୍ଥିତ ଅଛନ୍ତି? କାହିଁକିନା ଖୁଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ, ପ୍ରଫେସର ଗଣେଶୀ ଲାଲ ମଧ୍ୟ ଥିଲେ। କେଉଁଭଳି ଭାବରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ହସ୍ପିଟାଲ ବାହାରର ଚିତ୍ର ଆଉ ହଲଚଲ ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ କଥା କହିବାକୁ ଚାହିଁବି, ଏବେ ଯୋଉ ସବୁ ଅଛନ୍ତି ନେତାମାନେ ଯୋଉ ଯାଇଥିଲେ ଶିକ୍ଷାକୁ ନିହାତି ଆପଣଙ୍କୁ ମୁଁ କହୁଥିଲି, ଯୋଉ ନେତାମାନେ କଥା କୁହନ୍ତୁ, ଯୋଉ ଏମଏଲଏ କଥା କୁହନ୍ତୁ, ଏମଏଲଏ କୁହନ୍ତୁ, ଆସୁଥିଲେ, ଆସିକି ଭେଟିକି ଯାଉଥିଲେ। କିନ୍ତୁ ଏବେ ଯୋଉ ଖବରଟା ଆସିଛି, ହୁଏତ କିଏ ଆସିନାହାନ୍ତି ଏବେ, କିନ୍ତୁ ଧୀରେ ଧୀରେ ଆସିବା ଆରମ୍ଭ ହେଇଯିବ ଇଏ ତ ନିହାତି ହେଇପାରିବା ଆମେ। ଏବେ ମୁଁ ସୁର ରାଉତଙ୍କ କଥା ହଉଥିଲି, ସୁର ରାଉତ କହୁଥିଲି କି ଭଗବାନ ଦିନ କାହାକୁ ନ ଆସୁ, ଏବଂ ବାଇକ୍ କହିଥିଲି ସୁର ରାଉତରାୟ। ତା ସହିତ ଯୋଉ ବଡ ବଡ ଏମପି ଏମଏଲଏ ଅଛନ୍ତି, ଗୋଟେ ପ୍ରକାର ଯେ ଉଦାସୀନ ମାହୋଲଟା ଖେଳିଗଲାଣି କହିପାରିବା ଆପୋଲୋ ହସ୍ପିଟାଲ ଭିତରେ। ସମସ୍ତଙ୍କ ମୁହଁରେ ପାଣି, ଗୋଟେ ପ୍ରକାର ଆଖିରୁ ଲୁହ ଦେଖିବାକୁ ମିଳୁଛି। ସବୁ ନେତା ମାନେ ସବୁ ଆସୁଥିଲେ, ଏବେ ସେ ଅଫିସ ଡିକ୍ଲେୟାର ହେଇଗଲା କି ନବ ଦାସ ନାହାନ୍ତି, କୋଉଠି ନା କୋଉଠି ସମସ୍ତେ ଗୋଟେ ପ୍ରକାର ଏବେ ଓଡ଼ିଶା ରାଜନୀତିରେ ଗୋଟେ ପ୍ରକାର ଉଷ୍ମତା ଭରିଯାଇଛି, ଯେମିତି ସମସ୍ତ ମନରେ ଗୋଟେ ଦୁଃଖର ଛାୟା କଳା ବାଦଲ ଗୋଟେ ଜାରିଗଲାଣି ଲାଗୁଛି ଓଡ଼ିଶା ରାଜନୀତି ମହଲରେ। ନିହାତି ବିଜେଡି କଥା କୁହନ୍ତୁ, ସେଠି ବିରୋଧୀ କଥା କହିବା ବି ଭୁଲ ହବନି, ଶାସକ କଥା କହିବା ଭୁଲ ହବନି। ଏଠି ସମସ୍ତ ରାଜନେତା ଗୋଟେ ପ୍ରକାର ଉଦାସ ହେଇଛନ୍ତି, ସମସ୍ତ ରାଜନେତା ଦୁଃଖର ଛାୟା ଭିତରେ ଫସିଗଲେଣି, ସେଭଳି ମାହୋଲ ବି ସୃଷ୍ଟି ହେଇଗଲାଣି ଆପୋଲୋ ହସ୍ପିଟାଲ ଭିତରେ। ଶୁଭଶ୍ରୀ।
ନିହାତି ଭାବରେ, କାହିଁକିନା ଏତେ ବଡ଼ ଘଟଣା ଘଟିଗଲା, ଗୁଳିକାଣ୍ଡ ଘଟିଲା, କାହିଁକିନା ଇଏ ନିହାତି ଭାବରେ ସାଧାରଣ ଲୋକଙ୍କ ଏକ ମର୍ମାହତ କରିବ, କାହିଁକିନା ସମସ୍ତେ ସେ ପ୍ରାର୍ଥନା କରୁଥିଲେ କେମିତିକି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟୁ, କିନ୍ତୁ ଏଇ ଯେଉଁ ଘଟଣାକୁ ଲୋକେ ସହଜରେ ବିଶ୍ୱାସ କରିପାରୁନାହାନ୍ତି। କାହିଁକିନା ସିଧାସଳଖ ଯେତେବେଳେ ଆମେ ଝାରସୁଗୁଡ଼ା ପ୍ରତିନିଧିଙ୍କ ସହ ଆମେ ଆଲୋଚନା କରୁଥିଲୁ, ଯେତେବେଳେ ସେ ଲୋକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲେ, ତାଙ୍କର ଥିଲା ନାଇଁ ଆମେ ସେ ବିଷୟରେ କିଛି ଜାଣିନୁ, ସେଇଟା କିଛି ଏଇଟା ସତ୍ୟତା ହେଇନପାରେ। ବିଶ୍ୱାସ କରିବାକୁ କରୁନାହାନ୍ତି ଲୋକ, ସତକୁ ଗ୍ରହଣ ମଧ୍ୟ କରିପାରୁନାହାନ୍ତି। ଦିଲ୍ଲୀପ।
ଦେଖନ୍ତୁ, ମୁଁ ଆରମ୍ଭରୁ କହୁଥିଲି, ଯେତେବେଳେ ସବୁ ମନ୍ତ୍ରୀ ମାନେ ଆସୁଥିଲେ, ନେତାମାନେ ଆସୁଥିଲେ, ସମସ୍ତେ କହୁଥିଲେ କି ଆମେ ଟିକେ ଦେବୁ, କିଛି ଚାହୁଁନଥିଲେ, ସେ କହିବୁ ଭଗବାନ କରନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅବସ୍ଥାକୁ ଆସୁ। ମଝିରେ ଏମିତି ମଧ୍ୟ ଖବର ଆସିଥିଲା କି ତାଙ୍କ ଯୋଉ ହୁଏତ ସେ କିଛି କହିନଥିଲେ, ବଟ୍ ତାଙ୍କ ବାଁ ହାତ ମୁଭମେଣ୍ଟ ହେଇଥିଲା, ମାନେ ବାଁ ହାତ କିଛି ସମୟ ମୁଭମେଣ୍ଟ ହେଇଥିଲା। ତ ସେଥିରେ କିଛି ଲୋକ ଖୁସି ପ୍ରକଟ କରିଥିଲେ, ଯାହା ହଉ ମନ୍ତ୍ରୀଟା ବହୁତ ଖୁସି ହେଲେ ଯେ ମନ୍ତ୍ରୀ ମୁଭମେଣ୍ଟ ଆରମ୍ଭ ହେଇଗଲା। କିନ୍ତୁ ତା ପରଠୁ ତାଙ୍କ ଲେଫ୍ଟ ଯୋଉ ହାର୍ଟ ଅଛି, ସେ ହାର୍ଟ ଡକ୍ଟର ଦେବାଶିଷ ବାରମ୍ବାର ଯିଏ ଅଛନ୍ତି ଟ୍ରିଟମେଣ୍ଟ କରୁଥିଲେ, ସେ ବାରମ୍ବାର ପମ୍ପିଂ କରିଥିଲେ। ପମ୍ପିଂ କଲା ସୁଦ୍ଧା ବି ସେ କିଛି ରେସ୍ପନ୍ସ କରିନଥିଲେ, ଯାହା ଫଳରେ କି ସେ ବାଧ୍ୟ ହେଇକି ତାକୁ ଏଗେନ୍ ଆଉ ଥରେ ଟ୍ରିଟମେଣ୍ଟ କରାହେଲା। ଟ୍ରିଟମେଣ୍ଟ ତାକୁ ଫାଇନାଲି ଡିକ୍ଲେୟାର କଲା କି ଆଉ ନାହାନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ତ ସେଇ ଖବରକୁ ନେଇକି ଯେତେବେଳେ ବାରମ୍ବାର ସବୁ ନେତା କଥା କୁହନ୍ତୁ, ଏମଏଲଏ କଥା କୁହନ୍ତୁ, ଏମିତି ଯୋଉ ଅତନୁ ସବ୍ୟସାଚୀ କଥା କୁହନ୍ତୁ, ରାଜା ସିଂହ କଥା ସିଧାସଳଖ ଭଗବାନ କରନ୍ତୁ ସେ ବହୁତ ଜଲ୍ଦି କ୍ଲିୟର ହେଇଯାଆନ୍ତୁ। କୋଉଠି ନା କୋଉଠି ହୁଏତ ଭଗବାନ ତାଙ୍କ ଶୁଣି ନଥାଇ ପାରନ୍ତି ବୋଧେ, କଣ ସେ କାହାକୁ ବୁଝା ପଡୁନି। ସମସ୍ତଙ୍କ ମନରେ ଉଦାସୀନତା, ସେ ନେତା କୁହନ୍ତୁ, ମନ୍ତ୍ରୀ କଥା କୁହନ୍ତୁ, ଯୋଉ ସବୁ ନେତା ସବୁ ଏଇ ସାଲୁଜା କଥା କୁହନ୍ତୁ, ସାଲୁଜା ଯେତେବେଳେ ଆସିଥିଲେ ସେ ବିରୋଧୀ ଦଳ, କିନ୍ତୁ କୋଉଠି ତାଙ୍କ ଭିତରେ ଥିଲା ସେ ଯେ ଦୁଃଖର ଥାଏ ସ୍ପଷ୍ଟ ବାରି ହେଉଥିଲେ। ସେ ମଧ୍ୟ ଗୋଟେ ମର୍ମାହତ ହେଇଥିଲେ କି ତାଙ୍କ ଖବର ଶୁଣିକି। ସେ ମଧ୍ୟ କହୁଥିଲେ ଯେତେବେଳେ ନେତା ମନ୍ତ୍ରୀ ସୁରକ୍ଷିତ ନାହାନ୍ତି, ସେ ଜନସାଧାରଣ କେତେ ସୁରକ୍ଷିତ ଓଡ଼ିଶାରେ, ଏ ପ୍ରଶ୍ନ ମଧ୍ୟ ଉଠିଥିଲେ। ତା ବିଷୟରେ ବଡ ପ୍ରଶ୍ନ ଉଠୁଛି, ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ତ ଡିକ୍ଲେୟାର ହେଇଗଲାଣି କି ନାହାନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ସମସ୍ତଙ୍କ ମନରେ ଗୋଟେ ବହୁତ ବଡ ଉଦାସୀନତା, ଦୁଃଖର ବାଦଲ ଛାଇଗଲାଣି କହିବା। ଶୁଭଶ୍ରୀ।
ଆଜ୍ଞା, ନିହାତି ଭାବରେ ଏ ଏକ ମର୍ମାହତ ବା ଦୁଃଖଦ ଖବର। ଦିଲ୍ଲୀପ, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ଆମେ ପୁଣି ଥରେ ଆପଣଙ୍କ ପାଖକୁ କିଛି ସମୟ ମଧ୍ୟରେ ଫେରିବୁ। ଯେଉଁଭଳି ଭାବରେ ଆମେ ଯଦି ନବକିଶୋର ଦାସଙ୍କର କଥା କହିବା, 7 ଜାନୁଆରୀ 1962 ମସିହାରେ ଝାରସୁଗୁଡ଼ା ଜିଲ୍ଲାର ସରବାହାଲରେ ଜନ୍ମଗ୍ରହଣ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। 2009ରେ କଂଗ୍ରେସ ଦଳରୁ ଝାରସୁଗୁଡ଼ାରେ ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନରେ ଜିତିଥିଲେ। ଦ୍ୱିତୀୟ ଥର ପାଇଁ ମଧ୍ୟ 2014ରେ କଂଗ୍ରେସରୁ ଜିତିଥିଲେ ନବକିଶୋର ଦାସ। ପରେ 2019ରେ ବିଜେଡିରୁ ଜିତି ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। ସେ ଇଂରାଜୀରେ ସ୍ନାତକୋତ୍ତର ଓ ଆଇନରେ ଡିଗ୍ରୀ ହାସଲ କରିଥିଲେ। ବ୍ୟବସାୟ ଓ ଆଇନ ସେବାରେ ପାରଦର୍ଶିତା ଲାଭ କରିଥିଲେ ନବକିଶୋର ଦାସ। ବାପାଙ୍କ ନାମ ନରସିଂହ ଚରଣ ଦାସ ଓ ପତ୍ନୀଙ୍କ ନାଁ ମିନତୀ ଦାସ। ଝିଅ ଦୀପାଳି ଦାସ ଏବେ ରାଜନୀତିରେ ସକ୍ରିୟ ଅଛନ୍ତି। ମୁଁ ଯିବି ନ୍ୟୁଜ୍ ରୁମ୍କୁ, ପରେଶ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ପରେଶ, ଏ ଯେଉଁ ଘଟଣାଟି ଆମେ ଭାବିନଥିଲେ କି ଏ ଏକ ଖବର ମଧ୍ୟ ଆମେ ପ୍ରସାରଣ କରିବୁ ଏତେ ସମୟର ଆଲୋଚନା ପରେ, ନିହାତି ଭାବରେ ଓଡ଼ିଶାବାସୀଙ୍କୁ ଏକ ଶକ୍ତ ଧକ୍କା। ବିଶ୍ୱାସ ବା ଗ୍ରହଣ କରିବାକୁ ମଧ୍ୟ ସେ ପ୍ରସ୍ତୁତ ନୁହନ୍ତି କି ନବ ଦାସ ଆଉ ନାହାନ୍ତି।
ନିଶ୍ଚିତ ଭାବରେ ଶୁଭଶ୍ରୀ, ଯେଭଳି ଭାବେ ନବକିଶୋର ଦାସଙ୍କର ଦେହାନ୍ତ ହୋଇଯାଇଛି, ସେ ଆପୋଲୋ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ ଏବଂ ତାଙ୍କର ଗୋଟେ ଚାରିଜଣିଆ ଡକ୍ଟର ଟିମ୍ ତାଙ୍କୁ ଟ୍ରିଟମେଣ୍ଟ କରୁଥିଲେ। ନିଶ୍ଚିତ ଭାବରେ ଯେହେତୁ ତାଙ୍କର ଯେଉଁ ଦୁଃଖଦ ଘଟଣା ଘଟିଲା, ଦେହାନ୍ତ ହେଇଗଲା, ନିଶ୍ଚିତ ଭାବେ ରାଜ୍ୟରେ ଗୋଟେ ଅପୂରଣୀୟ କ୍ଷତି ଘଟିଲା। ତାଙ୍କୁ ମାତ୍ର 61 ବର୍ଷ ହେଇଥିଲା ଏବଂ ଝାରସୁଗୁଡ଼ାରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଯେତେବେଳେ ତାଙ୍କର ଯୁବାବସ୍ଥାରୁ ସେ ଗୋଟେ ସମାଜ ସେବାକୁ ଗୋଟେ ବ୍ରତ ଭାବରେ ପାଳନ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ 2009ରେ କଂଗ୍ରେସରେ ଜଏନ୍ କରିଥିଲେ ଏବଂ ବିଧାୟକ ପଦବୀ ମଧ୍ୟ ପାଇଥିଲେ ଏବଂ ଉତ୍ତର ଓଡ଼ିଶାରେ ନବକିଶୋର ଦାସ ଓରଫ ନବ ଦାସ, ଯିଏ ଗୋଟେ ନବ ଦାସ ନାଁରେ ସିଏ ଗୋଟେ ଫେମସ୍ ହେଇଥିଲେ। ତେଣୁକରି ତାଙ୍କର ସେଠି ଯେଉଁ ଲୋକ ସମ୍ପର୍କ ରହିଥିଲା, ନିଶ୍ଚିତ ଭାବରେ ଉତ୍ତର ଓଡ଼ିଶା ଲାଗି ସେ ବହୁତ କିଛି କରିଛନ୍ତି ଏବଂ ଲୋକମାନଙ୍କର ସମ୍ପର୍କ ସହିତ ସେ ପୁରା ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲେ। ଆପଣ କୁହନ୍ତୁ ଯେ ଯେଭଳି ସେ ରାଜନେତା ଥିଲେ ଏବଂ ଯୁବ ବୟସରେ ଯେଭଳି ଭାବେ ଲୋକଙ୍କ ସହିତ ମିଶୁଥିଲେ, ତାଙ୍କୁ ହୁଏତ ଗୋଟେ ପିଢ଼ି ଗୋଟେ ସିଡ଼ିରେ ଗୋଟେ ଷ୍ଟେପ୍ ଟାଇପ୍ର ଚଢ଼ି ଚଢ଼ି ସେ ଆଗକୁ ଆସିଥିଲେ ଏବଂ ଯେତେବେଳେ ସେ ଗୋଟେ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ହେଇଥିଲେ ଏବଂ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ହେଇଥିଲେ, ନିଶ୍ଚିତ ଭାବରେ ତାଙ୍କର ଯେଉଁ ଅପୂରଣୀୟ କ୍ଷତି ଘଟିଲା, ଯେଭଳି ତାଙ୍କର ଦେହାନ୍ତ ଘଟିଲା, ତ ତାକୁ ନେଇକି ରାଜ୍ୟବାସୀ ଗୋଟେ ଶୋକ ପ୍ରକାଶ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏଥିରେ ଦୁଃଖ ପ୍ରକାଶ କରିଛନ୍ତି। ତେଣୁକରି ଗୋଟେ ପଟେ କହିବାକୁ ଗଲେ କ'ଣ ଶତ୍ରୁତା ଥିଲା, ଯେଭଳି ଜଣେ ପୋଲିସ ଏଏସ୍ଆଇ ସିଏ ନିଜ ସର୍ଭିସ ରିଭଲଭରରୁ ତାଙ୍କୁ ଆକ୍ରମଣ କରୁଛି, ତାଙ୍କୁ ଫାୟାରିଂ କରୁଛି, ଦାଟୁ ତାଙ୍କର ଗୋଟେ ପଲିଟିକାଲ ସଭାକୁ ସେ ଯୋଗ ଦେବାକୁ ଯାଉଛନ୍ତି ଏବଂ ସେ ସଭାରେ ଯେତେବେଳେ ସେ ଗାଡ଼ିରୁ ଓହ୍ଲାଉଛନ୍ତି ସେତେବେଳେ ସେ ଆକ୍ରମଣ କରୁଛି, ରିଭଲଭର ଦ୍ୱାରା ଆକ୍ରମଣ କରୁଛି ଏବଂ ଶେଷ ମୁହୂର୍ତ୍ତରେ ସେ ସେଠି ଝାରସୁଗୁଡ଼ା ଡାକ୍ତରଖାନାରେ ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ଏୟାର ଆମ୍ବୁଲାନ୍ସରେ ଅଣାଗଲା। ତେଣୁ ଏସବୁ ଆମେ ଦେଖିବାକୁ ଯେତେବେଳେ ଗୋଟେ ଦିନ 12:30ରୁ ଏବେ ହେଇଯାଉଛି ଆପଣଙ୍କର 8ଟା। ତେଣୁ ଏବେ ତାଙ୍କ ଯେଉଁ ଦୁଃଖଦ ଖବର ଘଟଣା ଘଟିଲା ଦିନ 12:30ରୁ ରାତି 8ଟା ପର୍ଯ୍ୟନ୍ତ ତେଣୁ ସଂଘର୍ଷ କରିଛନ୍ତି ତାଙ୍କର ଜୀବନ ବଞ୍ଚିବା ଲାଗି। ଝାରସୁଗୁଡ଼ାରେ ମାନେ ଗୋଟେ ତାଙ୍କୁ ପ୍ରୟାସ କରାଯାଇଛି, ଏୟାର ଆମ୍ବୁଲାନ୍ସ ତୁରନ୍ତ ଅଣାଯାଇଛି ଭୁବନେଶ୍ୱର, ଭୁବନେଶ୍ୱରରୁ ତୁରନ୍ତ ତାଙ୍କୁ ଆପୋଲୋ ହସ୍ପିଟାଲରେ ବ୍ୟବସ୍ଥା କରାଯାଇଛି ଏବଂ ଗୋଟେ ସୁଦକ୍ଷ ଟିମ୍, ଚାରିଜଣିଆ ଟିମ୍ ତାଙ୍କୁ ଟ୍ରିଟମେଣ୍ଟ ଆରମ୍ଭ କରିଛନ୍ତି। କିନ୍ତୁ ଯେହେତୁ ତାଙ୍କ ଛାତିରେ ଗୁଳି ବାଜିଥିଲା ଏବଂ ଅତି ନିକଟତରୁ ବାଜିଥିଲା, ତେଣୁ ଗୁଳିର ଯେଉଁ ଫୋର୍ସ, ଗୁଳିର ଯେଉଁ ବେଗ ନିହାତି ଭାବରେ ଅଧିକ ଥିଲା ଏବଂ ନିଶ୍ଚିତ ଭାବରେ ତାଙ୍କୁ ଅତି ସଙ୍କଟାପନ୍ନ କରିଦେଇଥିଲା। ଯେହେତୁ ଆମେ ଗୋଟେ ଖବର ପାଇଲୁ ଏଇ ଯେଉଁ ଗୁଳି ବହୁତ ସଙ୍କଟାପନ୍ନ କରିଦେଇଥିଲା, ଯାହାଫଳରେ ତାଙ୍କର ସେ ମୃତ୍ୟୁବରଣ କରିଛନ୍ତି। ତେଣୁକରି ଆମେ ଗୋଟେ ଦିଗକୁ ଦେଖିବାକୁ ଗଲେ ଏ ଘଟଣା ତ ଘଟିଯାଇଛି, କିନ୍ତୁ କ'ଣ ପାଇଁ ସେ ପୋଲିସ କାହା ପ୍ରରୋଚନାରେ ଏଭଳି କାଣ୍ଡ ଭିଆଇଛି ଏବଂ କିଏ ଏଇ ଯେଉଁ ସ୍କ୍ରିନ୍ ପଛରେ କେଉଁମାନେ ସବୁ ଅଛନ୍ତି, ସେ ତାର ଖୁଲାସା ହେବ। କ୍ରାଇମବ୍ରାଞ୍ଚ ଟିମ୍ ଯାଇକି ପହଞ୍ଚନ୍ତି, ଦୁଇ ଜଣ କ୍ରାଇମବ୍ରାଞ୍ଚ ଟିମ୍ ଘଟଣାସ୍ଥଳରେ ପହଞ୍ଚନ୍ତି। କ୍ରାଇମବ୍ରାଞ୍ଚ ଏଡିଜି ଯିଏ ଅରୁଣ ବୋଥ୍ରା, ସିଏ ବି ଘଟଣାସ୍ଥଳରେ ପହଞ୍ଚନ୍ତି, ତାଙ୍କ ସହିତ ଆଉ ଜଣେ ବି ଅଛନ୍ତି। ତେଣୁକରି ଖୁବ୍ ଶୀଘ୍ର ଏଇ ଯେଉଁ ଘଟଣାର ଅନୁସନ୍ଧାନ ହେଇକି ରାଜ୍ୟବାସୀଙ୍କ ପାଖରେ ଖବର ପହଞ୍ଚିବ ଖୁବ୍ ଶୀଘ୍ର। ତେଣୁକରି ଗୋଟେ ଦୃଷ୍ଟିକୋଣ ଦେଖିବାକୁ ଗଲେ ନବ ଦାସ ଅତି ତାଙ୍କୁ ମାତ୍ର 61 62 ବର୍ଷ ମାତ୍ର ହୋଇଥିଲା ଏବଂ ସେ ଏବେ କିଛି ଦିନ ତଳେ ତାଙ୍କ ନିଜର ଜନ୍ମଦିନ ପାଳନ କରିଥିଲେ ଏବଂ ଗୋଟେ ପିପୁଲ ଲିଡର, ଗୋଟେ ଜନମାନସର ଗୋଟେ ନେତା ହିସାବରେ ତାଙ୍କୁ ପରିଗଣିତ କରାଯାଏ। ଯେହେତୁ ସେ ଯୁବ ଅବସ୍ଥାରେ କଲେଜ ପଢ଼ୁଥିଲା ବେଳେ ଏବଂ ସମ୍ବଲପୁର ୟୁନିଭର୍ସିଟିରେ ଯେତେବେଳେ ପଢ଼ୁଥିଲେ, ସେ ଗୋଟେ ଛାତ୍ର ସଂଗଠକ ଥିଲେ ଏବଂ ନିଜ ଅଞ୍ଚଳର ବିକାଶ ଲାଗି ସେ ଉଦ୍ୟମ କରୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସିଏ କଂଗ୍ରେସରେ ଯୋଗ ଦେଇଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସିଏ ବିଜେଡ଼ି ଦଳରେ ସାମିଲ ହେଇଥିଲେ ଏବଂ ବିଜେଡ଼ି ତାଙ୍କୁ ବିଧାୟକ ପଦ ଦେଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପର ଟର୍ମରେ ସିଏ ଗୋଟେ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ସେ ତାଙ୍କର କାର୍ଯ୍ୟ ତୁଲେଇ ଆସୁଥିଲେ। ତେଣୁକରି କିଛି ରାଜନୈତିକ ଆକ୍ରୋଶ ଥାଇପାରେ କି କୌଣସି ଯେଉଁ ବ୍ୟବସାୟୀ ତାଙ୍କର ଥିଲା, ସେ ବ୍ୟବସାୟିକ ଯେଉଁ ରହିଛନ୍ତି, ଯେଉଁ ଅନ୍ୟ କମ୍ପିଟିଟର ମାନେ ରହିଛନ୍ତି, ତାଙ୍କର ବି କିଛି ଆକ୍ରୋଶ ଥାଇପାରେ କି ଅଲଗା କୌଣସି କାରଣ ଥାଇପାରେ। ତେଣୁ ଏସବୁର ଖୁଲାସା ହେବ। କ୍ରାଇମବ୍ରାଞ୍ଚ ଟିମ୍ ତାକୁ ତଦନ୍ତ ପରିସରକୁ ନେଇଛି ଏବଂ ଘଟଣାସ୍ଥଳରେ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଯାଇକି, ବରିଷ୍ଠ ଅଧିକାରୀମାନେ ଯାଇକି ପହଞ୍ଚନ୍ତି, ଯାହାର ଲିଡ୍ ନେଉଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ନିଜେ। ତେଣୁକରି ଏସବୁ ଦିଗକୁ ଦେଖିବାକୁ ଗଲେ ଖୁବ୍ ଶୀଘ୍ର ତାଙ୍କର ଯେଉଁ କ'ଣ ପାଇଁ ଏ ଘଟଣା ଘଟିଲା ସେ ତଦନ୍ତକୁ ଲୋକଲୋଚନକୁ ଆଣିବେ। ତେଣୁ ନିଶ୍ଚିତ ଭାବରେ ନବ ଦାସ ଆଉ ଫେରିବେନି। ନବ ଦାସ ଜଣେ ଭଲ ବ୍ୟକ୍ତି ଜଣେ ଥିଲେ, ମୁଁ ରାଜନୀତି କ୍ୟାରିୟର, ଗୋଟେ ସାମ୍ବାଦିକତା କ୍ୟାରିୟର ଭିତରେ ଯେତେବେଳେ କଂଗ୍ରେସ ଥିଲେ, ଆମେ କଂଗ୍ରେସ ଭବନରେ ତାଙ୍କୁ ଭେଟୁ ଏବଂ ସିଏ ଆମେ ଦେଖୁ ସିଏ ସବୁବେଳେ ଗୋଟେ ଯେମିତି ଗୋଟେ ଲିଡର, ଯେମିତି ଗୋଟେ ଲିଡରର କାର୍ଯ୍ୟଧାରା ଯେମିତି ରହିବା ଦରକାର, ଲୋକମାନଙ୍କ ସହିତ ମିଶିବା, ଦଳର ବରିଷ୍ଠ କର୍ମଚାରୀ ଯେଉଁ ରହିଲେ ବରିଷ୍ଠ କର୍ମୀମାନଙ୍କୁ ସମ୍ମାନ ଦେବା, ସବୁ ଗୁଣ ତାଙ୍କ ପାଖରେ ଥିଲା। ଏବଂ ଆମେ ପର୍ସନାଲ ମୁଁ କେତୋଟି ତାଙ୍କୁ ତାଙ୍କର ଫୋନରେ ତାଙ୍କର ପ୍ରତିକ୍ରିୟା ଚାହିଁଛି, ସିଏ ଫୋନ୍ ଉଠାନ୍ତି। ମାନେ ଆମେ ଯେତେବେଳେ ବି ଗଣମାଧ୍ୟମର ପ୍ରତିନିଧିମାନେ ତାଙ୍କୁ ଫୋନ୍ କରୁ, ସିଏ ଫୋନ୍ ଉଠାନ୍ତି। କାରଣ ସାଧାରଣ ନେତା ସେମାନେ ଫୋନ୍ ଉଠାଇବାକୁ କାଳେ ଗଣମାଧ୍ୟମ ପ୍ରତିନିଧିମାନେ କ'ଣ କିଛି ପ୍ରଶ୍ନ ପଚାରିବେ, ରେକର୍ଡ଼ କରିବେ, ତାକୁ ନେଇକି ଦ୍ୱନ୍ଦ୍ୱ ଥିଲାବେଳେ ସିଏ ନବ ଦାସ ଅତି ନିର୍ଦ୍ୱନ୍ଦ୍ୱ ଭାବରେ ସେ ଫୋନ୍ ଉଠାନ୍ତି, ରିସିଭ୍ କରନ୍ତି ଏବଂ କିଛି ଫୋନ୍ ଇନ୍ କାର୍ଯ୍ୟକ୍ରମ ବି ଆମେ ତାଙ୍କୁ ଇନଭଲ୍ଭ କରାଉ। ତେଣୁକରି ସେ ଗୋଟେ ପିପୁଲ ଫ୍ରେଣ୍ଡଲି ସହିତ ଗୋଟେ ମିଡ଼ିଆ ଫ୍ରେଣ୍ଡଲି ବି ଥିଲେ, ଗଣମାଧ୍ୟମର ପ୍ରତିନିଧିମାନଙ୍କ ସହିତ ବି ସେ ଗୋଟେ ଖୁସିବାସି ଥିଲେ। ତେଣୁକରି ନିଶ୍ଚିତ ଭାବରେ ତାଙ୍କର ଦେହାନ୍ତ ଘଟିଛି, ସେ ଆଉ ଆମ ପାଖରେ ରାଜ୍ୟରେ ନାହାନ୍ତି। ତେଣୁକରି ନିଶ୍ଚିତ ଭାବରେ ଗୋଟେ ଅପୂରଣୀୟ କ୍ଷତି ଘଟିଛି।
ନିହାତି।
ତେଣୁକରି ଗୋଟେ ପଟେ କହିବାକୁ ଗଲେ ଏ ଘଟଣା ପଛରେ କେଉଁମାନେ ଜଡ଼ିତ, ଯେଉଁଟା ପୋଲିସ ପ୍ରଶାସନ ଯେଉଁଠି ମାନେ ଯେଉଁମାନଙ୍କୁ ସୁରକ୍ଷା ଦେବା କଥା, ସେ ସୁରକ୍ଷା ଯେଉଁମାନେ ଦିଅନ୍ତି ସେମାନେ ହିଁ ଏ ଘଟଣା ଭିଏଇଛନ୍ତି, ଆକ୍ରମଣ କରିଛନ୍ତି, ସର୍ଭିସ ରିଭଲଭରରେ ତାଙ୍କୁ ସୁଟ୍ କରାଯାଇଛି। ତେଣୁ କ'ଣ ପାଇଁ ଏ ଘଟଣା ଘଟିଲା, କ'ଣ ନିଶ୍ଚିତ ଭାବରେ ଏ ସମ୍ପୂର୍ଣ୍ଣ ଘଟଣାରେ ରାଜ୍ୟ ପୋଲିସର ଅପାରଗତା ଏବଂ ପୋଲିସର ଯେଉଁ ତାଙ୍କର ସିଷ୍ଟମର ଯେଉଁ ଅବ୍ୟବସ୍ଥା ଲୋକଲୋଚନକୁ ପଳେଇ ଆସିଛି। ଶୁଭଶ୍ରୀ,
ନିହାତି ଭାବରେ ଏଠି ସିଷ୍ଟମର ମଧ୍ୟ ଅନେକ ଗୁଡ଼ିଏ ଦୋଷ ରହୁଛି, କିନ୍ତୁ ପରେ ଆମେ ବର୍ତ୍ତମାନ କହିବା କି ଓଡ଼ିଶା ବା ରାଜ୍ୟ ରାଜନୀତିରେ ଏକ ଅପୂରଣୀୟ କ୍ଷତି ହୋଇ ରହିଗଲା।
ନିଶ୍ଚିତ ଭାବରେ ଶୁଭଶ୍ରୀ, ଓଡ଼ିଶା ରାଜନୀତିରେ ଗୋଟେ ଅପୂରଣୀୟ କ୍ଷତି ରହିଗଲା। ଗୋଟେ ଭଲ ଲିଡର, ଭଲ ପିପୁଲ୍ସ ଲିଡର କୁ ମାନେ ଓଡ଼ିଶା ହରେଇଲା। ସିଏ ବିଜେଡ଼ି ଦଳର ଜଣେ ଗୋଟେ ତାଙ୍କୁ ଗୋଟେ ଭଲ ପୋଷ୍ଟ ଦିଆଯାଇଥିଲା। ଅତି କମ୍ ଦିନରେ ସେ ବିଜେଡ଼ିରେ ଜଏନ୍ କରିଥିଲେ ଏବଂ ତାଙ୍କୁ ଦୁଇ ଦୁଇ ଥର ବିଧାୟକରୁ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ କରିବା ଗୋଟେ ବଡ଼ ଇଏ ଲାଗେ। ତାଙ୍କର ଦକ୍ଷତା ଥିଲା, ତାଙ୍କର ସେ ଅଞ୍ଚଳରେ ପଶ୍ଚିମ ଓଡ଼ିଶାରେ ତାଙ୍କର ଲୋକ ସମ୍ପର୍କ ଭଲ ଥିଲା, ସେ ସଂଗଠିତ କରିପାରୁଥିଲେ, ବିଭିନ୍ନ ସଂଗଠନ ଯୁବ ସଂଗଠନ ସେ ଆଟାଚ୍ ଥିଲେ ଏବଂ ସେ ଅଞ୍ଚଳର ବିକାଶ ଲାଗି ସେ ସଦାସର୍ବଦା ତତ୍ପର ଥିଲେ, ଯାହାଫଳରେ ସିଏ ଗୋଟେ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ହିସାବରେ ତାଙ୍କୁ ଅଧିଷ୍ଠିତ କରାଯାଇଥିଲା। ଏବଂ ରାଜ୍ୟ ଲାଗି ସେ କହିବାକୁ ଗଲେ ଯେଉଁ 2 ବର୍ଷ ତଳେ ଯେଉଁ କରୋନାର ମହାମାରୀ ଥିଲା, କରୋନା ମହାମାରୀକୁ ସେ ରାଜ୍ୟବାସୀଙ୍କୁ କିଭଳି ମୁକୁଳେଇବେ ତାକୁ ବି ସେ ଅହରହ ଚେଷ୍ଟା କରିଥିଲେ। ତେଣୁ ନିଶ୍ଚିତ ଭାବରେ ଜଣେ ରାଜନେତା ହିସାବରେ, ଜଣେ ପିପୁଲ୍ସ ଲିଡର ହିସାବରେ ନିଶ୍ଚିତ ଭାବରେ ସେ ପରିଗଣିତ ଥିଲେ ଏବଂ ଗୋଟେ ଓଡ଼ିଶା ଏଭଳି ଜଣେ ସୁଯୋଗ୍ୟ ବ୍ୟକ୍ତିଙ୍କୁ ହରାଇଲା। ଶୁଭଶ୍ରୀ,
ନିହାତି ଭାବେ ଆପଣ ଯେମିତି କହୁଛନ୍ତି ଲୋକଙ୍କ ଗହଣର କଥା କୁହନ୍ତୁ ବା ଜଣେ ସାମ୍ବାଦିକ ହିସାବରେ ଯେମିତି ଆପଣଙ୍କ ବ୍ୟକ୍ତିଗତ ସ୍ତରରେ ଆପଣ ତାଙ୍କୁ ଯେତିକି ଜଡ଼ିତ ଅଛନ୍ତି, ଯେତେବେଳେ ବି ଆପଣ ତାଙ୍କୁ ଚାହିଁଛନ୍ତି ସେ କେବେ ଫୋନ୍ କଲ୍ ସେ ସବୁବେଳେ ଉଠେଇକି କିଛି ନା କିଛି ପ୍ରତିକ୍ରିୟା ରଖିଥାନ୍ତି। କିନ୍ତୁ ଆମେ ଯେତେବେଳେ ଅନେକ ଗୁଡ଼ିଏ ତାଙ୍କର ଭିଜୁଆଲ୍ ମଧ୍ୟ ଆସେ, ସେ କର୍ମୀମାନଙ୍କ ଗହଣର କଥା କୁହନ୍ତୁ, ଲୋକଙ୍କ ଗହଣରେ ମଧ୍ୟ କଥା କୁହନ୍ତୁ, ସେ ସବୁବେଳେ ଏକ ଖୁସମିଜାଜର ଦେଖାଯାଇଥାନ୍ତି। ଯେମିତିକି କେତେବେଳେ ସେ ଢୋଲ ବା ମୃଦଙ୍ଗ ବଜାଇଥିବାର ମଧ୍ୟ ଅନେକ ବାର ନଜର ଆସିଛନ୍ତି। ସବୁବେଳେ ସେ ନିଜକୁ ଏକ ଖୁବ୍ ଭଲ ଲିଡର ଭାବେ ମଧ୍ୟ ନିଜକୁ ପରିଗଣିତ କରିଛନ୍ତି। ତା ସହିତ ଲୋକଙ୍କ ସାମ୍ନାରେ ଜଣେ ସାଧାରଣ ଲୋକ ଭାବରେ ମଧ୍ୟ ସେ ଆସିକି ଠିଆ ହୋଇଛନ୍ତି।
ନିଶ୍ଚିତ ଭାବେ ଶୁଭଶ୍ରୀ, ଯେଭଳି ଭାବେ ଗୋଟେ ଭଲ ଲିଡରର ବିଭିନ୍ନ ପ୍ରକାର ଲକ୍ଷଣ ଥାଏ, ଜଣେ ଜନପ୍ରତିନିଧିର ବିଭିନ୍ନ ପ୍ରକାର ଲକ୍ଷଣ ଥାଏ, ସେ ଲକ୍ଷଣ ଗୁଡ଼ିକ ତାଙ୍କ ପାଖରେ ପୁରା ଭରପୁର ଥିଲା। ସିଏ ଅତି କମ୍ ଏଜ୍, ମାତ୍ର ତାଙ୍କୁ 61 ବର୍ଷରେ ସିଏ ମାନେ ରାଜ୍ୟବାସୀଙ୍କ ପାଖରୁ ସେ ବିଦାୟ ନେଲେ। ତେଣୁକରି ସିଏ ଯେହେତୁ ଗୋଟେ 61 ବର୍ଷ କିଛି ଗୋଟେ ବଡ଼ ବୟସ ନୁହେଁ, ତେଣୁ ଏଥିରୁ ଜଣାପଡ଼ୁଛି ସିଏ ଲୋକଙ୍କ ସହିତ ଥିଲେ। ଲୋକଙ୍କ ଯେଉଁ ଆମେ ବି ଗୋଟେ ଭିଜୁଆଲ ତାଙ୍କର ଭାଇରାଲ ହୁଏ, ଆମେ ଦେଖୁ ସେ କେତେବେଳେ ମୃଦଙ୍ଗ ବଜାଉଥାନ୍ତି, ବିଭିନ୍ନ ଯେଉଁ ସାଂସ୍କୃତିକ ସମାରୋହ, କିଛି ଧାର୍ମିକ ଅନୁଷ୍ଠାନରେ ସେ ଯୋଗ ଦେଇଛନ୍ତି ଏବଂ ଲୋକଙ୍କ ସହିତ ସେ ମିଶିକି ନାଚ କରୁଥିବାର ଭିଡ଼ିଓ ଭାଇରାଲ ହେଇଛି, ଆମେ ତାକୁ ଦେଖିଛୁ। ତେଣୁକରି ଜଣେ ସାଧାରଣ ଲୋକ ଯେତେବେଳେ ସେ ଅଞ୍ଚଳର ଗୋଟେ ଧାର୍ମିକ କାର୍ଯ୍ୟକ୍ରମରେ ଯୋଗ ଦେଉଛି, ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଉଛି, ତେଣୁକରି ଲୋକମାନେ ସେତିକି ଭଲ ପାଇବା ନଥିଲେ ସିଏ ସେ ଜାଗାରେ ଯୋଗ ଦେଇପାରିବନି। ତେଣୁକରି ନିଶ୍ଚିତ ଭାବରେ ତାଙ୍କର ଯେଉଁ ଭିଡ଼ିଓ ଗୁଡ଼ିକ ଆମେ ଦେଖୁ, ଟିଭିରେ ପ୍ରସାରଣ ହୁଏ, ତେଣୁକରି ପୁରା ବାରି ହୋଇଯାଏ ଯେ ତାଙ୍କର ଲୋକପ୍ରିୟତା ବହୁତ ଗୁଡ଼ିଏ ଥାଏ।
ତେଣୁ ସେଇଥିପାଇଁ ସିଏ ଲୋକମାନଙ୍କ ସହିତ ମିଶିଯାଆନ୍ତି। କୌଣସି ନିଜର ଦଳ ହଉ, ସେ ଅଲଗା ଦଳର ହଉ କି ଯେକୌଣସି ସମ୍ପ୍ରଦାୟର ଲୋକ ସହିତ ସେ ମିଶିଛନ୍ତି। ତେଣୁ ଏ ଚିତ୍ର ଗୁଡ଼ିକ ଆମେ ଦେଖୁ, ବିଭିନ୍ନ ଗଣମାଧ୍ୟମରେ ଆସେ। ତେଣୁ ନିଶ୍ଚିତ ଭାବରେ ସେ ଜଣେ ପିପୁଲ୍ସ ଲିଡର ଥିଲେ, ଜନପ୍ରତିନିଧି ଥିଲେ, ଜନମାନସର ସେବାରେ ସେ ନିଜକୁ ନିୟୋଜିତ କରିଥିଲେ। ତେଣୁକରି ତାଙ୍କର ଯେଉଁ ଏଭଳି ଯେଉଁ ଘଟଣାରେ ସେ ପରଲୋକ ହେଇଯାଇଛି, ନିଶ୍ଚିତ ଭାବରେ ଜଣେ ଜନପ୍ରତିନିଧି ରାଜ୍ୟ ତାଙ୍କୁ ହରେଇଲା ବୋଲି ଆମେ ଗୋଟେ ଚିନ୍ତା କରିବା। ତେଣୁ ସେ ଟାଇପ୍ର ଜନପ୍ରତିନିଧି ଆଉ ମାନେ ହୁଏତ ଆସି ନପାରନ୍ତି, ଯେଉଁ ଲୋକ ଅତି କମ୍ ବୟସରେ ଏତେ ବଡ଼ ସଫଳତା କରିଛନ୍ତି ଏବଂ ସେ ଅଞ୍ଚଳର ବିକାଶ ଲାଗି ଚେଷ୍ଟା କରିଛନ୍ତି ଏବଂ ରାଜ୍ୟର ବିକାଶ ଲାଗି ବି ସେ ଚେଷ୍ଟା କରିଛନ୍ତି। ତେଣୁକରି ନିଶ୍ଚିତ ଭାବରେ ରାଜ୍ୟ ଗୋଟେ ଜନପ୍ରତିନିଧି, ଯେ ପ୍ରକୃତ ଜନପ୍ରତିନିଧିକୁ ହରାଇଲା। ଶୁଭଶ୍ରୀ,
ନିହାତି ଭାବରେ ଏକ ଯେଉଁ ମେଳାପି ଲୋକ ଥିଲେ, ତା ସହିତ ଏକ ପ୍ରକୃତ ଜନ ଅଧିକାରୀ ବା ଲୋକଙ୍କ ହିତ ପାଇଁ ଯେଉଁମାନେ ସବୁବେଳେ ଚିନ୍ତା କରନ୍ତି, ନବ ଦାସ, ସିଏ ତାଙ୍କୁ ଏକ ଭଲ ଏକ ଲିଡରସିପ୍କୁ ଆମେ ଓଡ଼ିଶାବାସୀ ହରାଇଛନ୍ତି। କାହିଁକିନା ଏଇ ଯେଉଁ ଖବର ଆସିବା ପରେ ଲୋକ ତ ଆକୁ କେବେ ଗ୍ରହଣ କରୁନାହାନ୍ତି, କିନ୍ତୁ ଆମେ ଯେତେବେଳେ ସିଧାସଳଖ ଆଲୋଚନା କରୁଥିଲୁ ସେତେବେଳେ ଲୋକମାନେ ବିଶ୍ୱାସ ବି କରିପାରୁନାହାନ୍ତି କି ଏଭଳି ଏକ ଖବର ହଠାତ୍ ଆସି ତାଙ୍କ ପାଖରେ ପହଞ୍ଚିବ, ଏକ ଶକ୍ତ ଧକ୍କା ମଧ୍ୟ ଦେବ। ନିହାତି ଭାବରେ ରାଜ୍ୟ ରାଜନୀତିରେ ଏକ ଅପୂରଣୀୟ କ୍ଷତି ବୋଲି ଆମେ କହିପାରିବା। ତାଙ୍କ ସ୍ଥାନ ବୋଧହୁଏ କେହି ନେଇପାରିବେନି। ତାଙ୍କର ଯେଉଁଭଳି ଭାବରେ କାର୍ଯ୍ୟକାଳ ଥିଲା ବା ତାଙ୍କ କାର୍ଯ୍ୟକାଳ ସମୟରେ ସେ ଯେଉଁଭଳି ଭାବରେ ପାରଦର୍ଶିତା ଲାଭ କରିଥିଲେ, ତିନି ତିନି ଥର ଯେଉଁ ବିଧାୟକ ରହିଥିଲେ, ଲୋକପ୍ରିୟତା ଯେଉଁ ସାଉଣ୍ଡ ଥିଲେ, ବୋଧହୁଏ ଅନ୍ୟ କେହି ବି ଆଉ ଏଭଳି ଲୋକପ୍ରିୟତା ବୋଧହୁଏ ଆଉ ତାଙ୍କ କ୍ଷେତ୍ରରେ ଆସି ସାଉଁଟି ପାରିବେନି।
ନିଶ୍ଚିତ ଭାବରେ ଶୁଭଶ୍ରୀ, ଯେଭଳି ଭାବେ ଆପଣ କହୁଥିଲେ ଯେ ତିନି ତିନି ଥର ବିଧାୟକ ସେ ହେଇଛନ୍ତି, କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ହେଇଛନ୍ତି, ତେଣୁ ତାଙ୍କର କିଛି ଗୋଟେ ନିଜର ଗୁଣ ଥିଲା। ଯେହେତୁ ସେ ଲୋକମାନଙ୍କ ସହିତ ମିଶୁଥିଲେ, ବିଭିନ୍ନ ଅଞ୍ଚଳକୁ ଭିଜିଟ୍ କରୁଥିଲେ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଗ ଦେଉଥିଲେ, ପିପୁଲ୍ସ ଲିଡର ହିସାବରେ ସେ ପରିଚିତ ପାଇଥିଲେ। ସେଭଳି ଆଉ ଜନନେତା ମିଳିବେନି। ତାଙ୍କର ବିୟୋଗରେ ରାଜ୍ୟବାସୀ ଜଣେ ଭଲ ରାଜନେତାଙ୍କୁ ହରାଇଲା। ତେଣୁକରି ରାଜନେତା ତ ହେଇପାରିବେ, ବହୁତ ଲୋକ ରାଜନେତା ହେଇପାରିବେ। ଆଜିକାଲି ବିଭିନ୍ନ ଲୋକ ବିଭିନ୍ନ ଅର୍ଥ ବଳ, ବାହୁ ବଳରେ ବି ରାଜନେତା ହେଇପାରୁଛନ୍ତି, କିନ୍ତୁ ଜଣେ ପିପୁଲ୍ସ ଲିଡର, ଜଣେ ଓରିଜିନାଲ ପିପୁଲ୍ସ ଲିଡର ବହୁତ କମ୍ ଲୋକଙ୍କ ପାଖରେ ଦେଖାଯାଏ। ସେଇ ପିପୁଲ ଯେଉଁମାନେ ଲୋକମାନେ ଯେଉଁମାନେ ଭୋଟ ଦେଇଛନ୍ତି, ନବକିଶୋର ଦାସକୁ ଭୋଟ ଦେଇକି ବିଜୟ ଲାଭ କରିଥିଲେ ଏବଂ ସେ ବିଜେଡ଼ିରୁ ପ୍ରତିନିଧିତ୍ୱ କରୁଥିଲେ, ନିଶ୍ଚିତ ଭାବରେ ତାଙ୍କର କିଛି ଗୋଟେ ବହୁତ ଗୁଣ ଭଲ ଥିଲା, ଯାହାଫଳରେ ସେ ଲୋକଙ୍କ ସହିତ ମିଶି ପାରୁଥିଲେ ଏବଂ ସାଧାରଣ ଲୋକଙ୍କ ସହିତ ମିଶିବାକୁ ସେ ବହୁତ ପସନ୍ଦ କରୁଥିଲେ। ଆମେ ଯେଉଁ ଭିଡ଼ିଓ ଗୁଡ଼ିକ ସବୁ ଦେଖୁଥିଲୁ, କାଳକ୍ରମେ ସବୁ ମିଡ଼ିଆରେ ସବୁ ଭାଇରାଲ ହୁଏ, ଆମେ ଦେଖୁ ସେ ବହୁତ ଲୋକଙ୍କ ସାଙ୍ଗରେ, ସାଧାରଣ ଲୋକ ଯେଉଁମାନେ ଗରିବ ଖଟିକିଆ ସେଇ ଲୋକଙ୍କ ପାଖରେ ଥିଲେ, ଯେଉଁମାନେ କିଛି ଧାର୍ମିକ କାର୍ଯ୍ୟକ୍ରମ କରିଥାନ୍ତି ସେଇ ଲୋକମାନଙ୍କର ଥିଲେ। ତେଣୁକରି ଏଥିରୁ ସ୍ପଷ୍ଟ ବାରି ହେଇଯାଉଥିଲା ନବ ଦାସ କେଉଁ ଧରଣର ବ୍ୟକ୍ତିତ୍ୱ ଥିଲେ। ସାଧାରଣ ଲୋକ ସହିତ, ଯେଉଁମାନେ ଗରିବ ଖଟିକିଆ ସେଇ ଲୋକମାନଙ୍କ ସହିତ ଥିଲେ, ଆଉ ତାଙ୍କର ଯେଉଁ ଦୀର୍ଘ ଦିନର ଯେଉଁ ଥିଲା ରାଜନୈତିକ ଯାତ୍ରା, ସିଏ ବି ଗୋଟେ ପଜିଟିଭ ୱେରେ ଥିଲା ଏବଂ ସେ ରାଜ୍ୟର ବିକାଶ ଲାଗି ଅହରହ ଚେଷ୍ଟା କରୁଥିଲେ। ଶୁଭଶ୍ରୀ।
ଆଜ୍ଞା, ନିହାତି ଭାବରେ ସେ ଲୋକଙ୍କର ଭଲ ପାଇଁ ବା ଲୋକଙ୍କର ହିତ ପାଇଁ ସେ ଅହରାତ୍ର ଚେଷ୍ଟା କରୁଥିଲେ, ଯାହାର ପ୍ରମାଣ ସେ ମଧ୍ୟ ତିନି ତିନି ଥର ବିଧାୟକ ହୋଇକି ଦେଖାଇଛନ୍ତି। ତା ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ ମଧ୍ୟ ସେ ଉଭା ହୋଇଛନ୍ତି। ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା କଥା କୁହନ୍ତୁ, କ୍ଷମା କରିବେ, ବା ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା ମଧ୍ୟ କୁହନ୍ତୁ, ସେ ସବୁ ବ୍ୟବସ୍ଥାରେ ସେ ସବୁବେଳେ ଆଗରେ ରହିଥାନ୍ତି। ଲୋକଙ୍କ ପାଖରେ କିଭଳି ଭାବରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିବ ସେ ନେଇ ମଧ୍ୟ ସବୁବେଳେ ସେ ତତ୍ପରତା ଦେଖାଇଥାନ୍ତି। ନିହାତି ଭାବରେ ବର୍ତ୍ତମାନ ଯାହାକି ଏକ ସବୁଠୁ ବଡ଼ ଦୁଃଖ ଖବର, ଆଉ ଆମ ଗହଣରେ ନାହାନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ସିଏ ଯେଉଁଭଳି ଭାବରେ ଏକ ଦୁଃଖଦ ଖବର ଆସି ପହଞ୍ଚୁଛି କି ଆଉ ନାହାନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଯଦି ଆମେ ତାଙ୍କ ରାଜନୈତିକ କ୍ୟାରିୟର କଥା କହିବା, ତେବେ ରାଜନୈତିକ କ୍ୟାରିୟରରେ ସେ ଏକ ଭଲ ଦକ୍ଷ ରାଜନେତା ଭାବେ ସେ ଉଭା ହୋଇଥିଲେ, ଲୋକଙ୍କର ସେତିକି ପ୍ରିୟଭାଜନ ହୋଇପାରିଥିଲେ, ଲୋକଙ୍କ ସହିତ ସେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ମଧ୍ୟ ହୋଇଥିଲେ। ନିହାତି ଭାବରେ ଏକ ଦୁଃଖଦ ଖବର ଆସି ପହଞ୍ଚୁଛି କି ଆଉ ନାହାନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। 61 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ନିହାତି ଭାବରେ ସାରା ରାଜ୍ୟବାସୀଙ୍କ ପାଇଁ ଏକ ଦୁଃଖର ଖବର ବା ରାଜ୍ୟବାସୀଙ୍କୁ ବର୍ତ୍ତମାନ ମର୍ମାହତ। ଯେଉଁ ସମସ୍ତେ ବର୍ତ୍ତମାନ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଥିଲେ କି ଏଇ ଯେଉଁ ସଙ୍କଟରେ ସେ ଅଛନ୍ତି ବା ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ଯେଉଁ ଏଭଳି ଭାବରେ ଏକ ଗୁଳିକାଣ୍ଡ ଘଟିଛି, ସେଥିରୁ ସେ କେମିତି ରକ୍ଷା ପାଆନ୍ତୁ, ଏ ସଙ୍କଟରୁ ସେ କେମିତି ପାର ହୁଅନ୍ତୁ। କିନ୍ତୁ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଶେଷରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ନବକିଶୋର ଦାସ। ଏତେ ସମୟର ଆମେ ଖବର ପ୍ରସାରଣ କରୁଥିଲୁ, ତାଙ୍କର କେଉଁଭଳି ଭାବରେ ଗୁଳିକାଣ୍ଡ ଘଟିଥିଲା, କେଉଁଭଳି ଭାବରେ ତାଙ୍କର ତଦନ୍ତ ପ୍ରକ୍ରିୟା କରାଯିବ, କେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ଟିମ୍ କଥା କୁହନ୍ତୁ, ସାଇଣ୍ଟିଫିକ୍ ଟିମ୍ କଥା କୁହନ୍ତୁ, ଏଭଳି ଅନେକ ଗୁଡ଼ିଏ ଅଡ଼ୁଆ ପ୍ରଶ୍ନର ଆମେ ଖିଅ କାଢ଼ୁଥିଲୁ। କିନ୍ତୁ ଶେଷ ମୁହୂର୍ତ୍ତରେ ଯେ ଆମେ ଏଭଳି ଏକ ଦୁଃଖଦ ଖବର ପରିବେଷଣ କରିବୁ ତାହା ଆମେ ବି କେବେ ଭାବି ବି ନଥିଲୁ। କିନ୍ତୁ ଆମକୁ ମଧ୍ୟ ସେତିକି ଗଭୀର ମର୍ମାହତ ମଧ୍ୟ ଆମେ ସେଭଳି ଏକ ଖବର ପରିବେଷଣ କରୁଛୁ। ଆମେ ଅତ୍ୟନ୍ତ ଭାବରେ ମର୍ମାହତ। MBC ଟିଭିର ସମସ୍ତ ପରିବାର ତରଫରୁ ମଧ୍ୟ ସମସ୍ତେ ମର୍ମାହତ। ସମସ୍ତ ଅପ୍ ଟୁ ଡେଟ୍ ଖବର ଆମେ ଆପଣଙ୍କ ପାଖରେ ରଖୁଥିଲୁ, କିନ୍ତୁ ଶେଷରେ ଏ ଖବର ପରିବେଷଣ କରିବୁ ବୋଲି ଆମେ ସ୍ୱପ୍ନରେ କେବେ ଭାବିନଥିଲୁ କି ନବକିଶୋର ଦାସ ଆଉ ନାହାନ୍ତି। ଏତେ ସମୟର ସଂଘର୍ଷ ପରେ ଶେଷରେ ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଯଦି ଆମେ ତାଙ୍କର ରାଜନୀତିର କ୍ୟାରିୟର କଥା କହିବା, କ୍ୟାରିୟର ସେ ଜଣେ ଦକ୍ଷ ରାଜନେତା ଥିଲେ, ଲୋକଙ୍କ ସହିତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ହୋଇଥିଲେ, ଖୁବ୍ ଲୋକପ୍ରିୟତା ସାଉଁଟିଥିଲେ, ଖୁସ୍ ମିଜାଜର ଲୋକ ଥିଲେ। ଲୋକଙ୍କ ସହିତ କେବେ ବି ସେ ଏକ ନେତା ଭାବରେ ଠିଆ ହେଉନଥିଲେ, ସବୁବେଳେ ଲୋକଙ୍କ ଗହଣରେ ଏକ ସାଙ୍ଗ ଭଳି ରହୁଥିଲେ, ଏକ ଖୁସ୍ ମିଜାଜର ଥିଲେ। ସବୁବେଳେ ସେ ଖୁସି ରହିବା ଆଉ ଲୋକଙ୍କର ହିତ ପାଇଁ ସେ ଚିନ୍ତା କରିଥାନ୍ତି।
ଏଇଠି ସାର୍ ଫଟୋଟା ଚେଞ୍ଜ କରିଦେବା ଆମେ ଯେଉଁ ଆମ ଡିଜିଟାଲରେ।
ଯଦି ଆମେ ତାଙ୍କର ବ୍ୟକ୍ତିଗତ ସ୍ତରକୁ ଯିବା, ତେବେ 7 ଜାନୁଆରୀ 1962 ମସିହାରେ ଝାରସୁଗୁଡ଼ା ଜିଲ୍ଲାର ସରବାହାଲରେ ଜନ୍ମଗ୍ରହଣ କରିଥିଲେ ନବକିଶୋର ଦାସ। 2009ରେ କଂଗ୍ରେସ ଦଳରୁ ଝାରସୁଗୁଡ଼ାରେ ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନରେ ଜିତିଥିଲେ। ଦ୍ୱିତୀୟ ଥର ପାଇଁ ମଧ୍ୟ 2014ରେ କଂଗ୍ରେସରୁ ଜିତିଥିଲେ ନବକିଶୋର ଦାସ। ପରେ 2019ରେ ବିଜେଡିରୁ ଜିତି ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। ସେ ଇଂରାଜୀରେ ସ୍ନାତକୋତ୍ତର ଓ ଆଇନରେ ଡିଗ୍ରୀ ହାସଲ କରିଥିଲେ। ବ୍ୟବସାୟ ଓ ଆଇନ ସେବାରେ ପାରଦର୍ଶିତା ଲାଭ କରିଥିଲେ ନବକିଶୋର ଦାସ। ବାପାଙ୍କ ନାମ ନରସିଂହ ଚରଣ ଦାସ ଓ ପତ୍ନୀଙ୍କ ନାଁ ମିନତୀ ଦାସ। ଝିଅ ଦୀପାଳି ଦାସ ଏବେ ରାଜନୀତିରେ ସକ୍ରିୟ ଅଛନ୍ତି। ନିହାତି ଭାବରେ ତାଙ୍କର ପରିବାର ବର୍ଗଙ୍କୁ ଭଗବାନ ସେତିକି ଧୈର୍ଯ୍ୟ ଆଉ ସେତିକି ଶକ୍ତି ଦିଅନ୍ତୁ ଏଭଳି ଏକ ପରିସ୍ଥିତିର ସାମ୍ନା କରିବା ପାଇଁ। ନିହାତି ଭାବରେ ଏକ ରାଜନୈତିକ ମାହୋଲରେ ଯଦି ଆମେ କହିବା, ଏକ ଝଡ଼ ସୃଷ୍ଟି ହୋଇଛି ବୋଲି ମଧ୍ୟ ଆମେ କହିପାରିବା। ଏକ ରାଜନୀତି କ୍ଷେତ୍ରରେ ଏକ ହଲଚଲ ସୃଷ୍ଟି ହୋଇଛି। ଏଭଳି ଏକ ଘଟଣା ଯେ ଆଜି ଏକ କଳାର ରବିବାର ବୋଲି ମଧ୍ୟ ଆମେ କହିପାରିବା ଯେ ଏଇ ରବିବାରରେ ନବକିଶୋର ଦାସ ଆମକୁ ଛାଡ଼ି ଚାଲିଯିବେ ଆଉ ଆମ ଗହଣରେ ରହିବନି। ଏ କଳାର ରବିବାରରେ ପୂର୍ଣ୍ଣଚ୍ଛେଦ ପଡ଼ିଲା ନବକିଶୋର ଦାସଙ୍କର। ନିହାତି ଭାବରେ ଏ ଦୁଃଖଦ ସମୟରେ ତାଙ୍କ ପରିବାରବର୍ଗ, ତାଙ୍କର ଆତ୍ମୀୟ ସ୍ୱଜନ, ତାଙ୍କର ବନ୍ଧୁ ପ୍ରିୟଜନ ସମସ୍ତଙ୍କୁ ଏଇ ଶକ୍ତି ଆଉ ଧୈର୍ଯ୍ୟ ଦିଅନ୍ତୁ ଯେ ସେ କେବଳ ଭାବରେ ଏଇ ଏକ ଘଡ଼ିସନ୍ଧି ମୁହୂର୍ତ୍ତରୁ ସେ ନିହାତି ଭାବରେ ଯାହାକି ଅପଡେଟ୍ ବର୍ତ୍ତମାନ ଆସି ପହଞ୍ଚୁଛି କି ହସ୍ପିଟାଲରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚିଛନ୍ତି। କିଛି ସମୟ ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଜଣାଉଥିଲେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଥିଲେ, କିନ୍ତୁ ସମସ୍ତେ ଫେରି ଯାଇଥିଲେ, କାହିଁକିନା ସମସ୍ତେ ଟିକେ ଆଶ୍ୱସ୍ତି ମିଳିଥିଲା ଯେତେବେଳେ କି ତାଙ୍କର କିଛି ହଲଚଲ ସେ ଅନୁଭବ କରିପାରୁଥିଲେ। ସେତେବେଳେ ସାରା ଓଡ଼ିଶାବାସୀ ମଧ୍ୟ ସେତିକି ଆଶ୍ୱସ୍ତ ଆସିଥିଲେ ଯେ ନା, ଯେ ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଆସିପାରେ। କିନ୍ତୁ ବର୍ତ୍ତମାନ ପୁଣି ଥରେ ହସ୍ପିଟାଲରେ ଆସିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି। ତାଙ୍କର ଏକ ବିଜେଡି ତରଫରୁ ବା ବିଜୁ ଜନତା ଦଳର ଏକ ଶକ୍ତ ରାଜନେତାକୁ ନିହାତି ଭାବରେ ମୁଖ୍ୟମନ୍ତ୍ରୀ ହରାଇଛନ୍ତି। ନିହାତି ଭାବରେ ସେ ମଧ୍ୟ ଗଭୀର ଭାବରେ ମର୍ମାହତ ଅଛନ୍ତି। ନିହାତି ଭାବରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସିକି ହସ୍ପିଟାଲରେ ପହଞ୍ଚୁଛନ୍ତି। ନିହାତି ଭାବରେ ତାଙ୍କ ପରିବାର ଲୋକଙ୍କୁ ସେତିକି ଧୈର୍ଯ୍ୟ ଆଉ ଶକ୍ତି ଦେବାର ମଧ୍ୟ ପ୍ରୟାସ କରିବେ। ତା ସହିତ କେଉଁଭଳି ଭାବରେ ଓଡ଼ିଶାବାସୀଙ୍କ ଏଇ ଯେଉଁ ଖବରଟି ଶୁଣିଲା ପରେ ନିହାତି ଭାବରେ ଏକ ଶକ୍ତ ଧକ୍କା ଦେଇଛି, ତାକୁ ବିଶ୍ୱାସ ମଧ୍ୟ କରିବା ଆମ ପାଖରେ ଏକ କଷ୍ଟକର ହୋଇପଡ଼ୁଛି। କିଛି ସମୟ ପୂର୍ବରୁ ବା ଯଦି କିଛି ସମୟର କଥା ଆମେ କହିବା, ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଯାଉଥିଲେ କୌଣସି ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ, ସେତେବେଳେ ସେ ଏତେ ଖୁସି ଥିଲେ ଯେ ସେ କେବେ ବି ଭାବିନଥିବେ ଯେ ଆଜି ତାଙ୍କର ଶେଷ ଦିନ, ଆଜିର ରବିବାର ତାଙ୍କ ପାଇଁ ଏକ କଳାର ରବିବାର ପାଲଟିବ। ଏତେ ଖୁସି ଥିଲେ ଯେ ସେ ଏକ ବିରାଟ ପଟୁଆରରେ ବା ବିରାଟ ଶୋଭାଯାତ୍ରାରେ ଯାଉଥିଲେ, ତାକୁ ଲୋକମାନେ ବା ତାଙ୍କର କର୍ମୀମାନେ ତାଙ୍କ ପାଛୋଟି ନେଉଥିଲେ। କିନ୍ତୁ ହଠାତ୍ ଏଭଳି ଏକ ଅତର୍କିତ ଗୁଳିଚାଳନା ହେବ ଯେ ସିଏ ନିଜେ ମଧ୍ୟ ଅନୁଭବ କରିପାରୁନଥିଲେ ଯେ ସିଏ ଏକ କଷ୍ଟ ପାଉଛନ୍ତି। ଏକ ଶବ୍ଦ ମଧ୍ୟ ଆସିଥିଲା, ଯାହାଫଳରେ ଲୋକେ ହଠାତ୍ ଦେଖିଥିଲେ, ହଠାତ୍ ଟଳି ପଡ଼ିଥିଲେ। ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ତାଙ୍କର ସେ କାର୍ ମଧ୍ୟକୁ ଲୋକମାନେ ତାଙ୍କୁ ଉଦ୍ଧାର କରିଥିଲେ, ତାଙ୍କୁ ଏୟାରଲିଫ୍ଟ ମଧ୍ୟ କରାଯାଇଥିଲା ଯେ ତାଙ୍କୁ ଭୁବନେଶ୍ୱରରେ ମଧ୍ୟ ଆପୋଲୋ ହସ୍ପିଟାଲକୁ ସିଧାସଳଖ ନେଇଥିଲେ। ତାଙ୍କର ପରିବାର ଲୋକ, ଆତ୍ମୀୟ ସ୍ୱଜନ, ତାଙ୍କର ପ୍ରିୟଜନ ସମସ୍ତେ ମଧ୍ୟ ସେଇ ହସ୍ପିଟାଲରେ ଆସି ପହଞ୍ଚିଥିଲେ। ବିଜେଡ଼ିର ଅନେକ ନେତା କର୍ମୀମାନଙ୍କର ମଧ୍ୟ ସୁଅ ଛୁଟିଥିଲା କେମିତି ତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଉଠୁ ବା ସୁଧାର ଆସୁ। କିନ୍ତୁ ସବୁ ସେ ସମୟ ଅତିକ୍ରମ କରିଯାଇଛି। ବର୍ତ୍ତମାନ ନବକିଶୋର ଦାସ ବା ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ଆମ ଗହଣରେ ନାହାନ୍ତି। ନିହାତି ଭାବରେ ଦିଲ୍ଲୀପ, ମୁଁ ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଭୁବନେଶ୍ୱର ପ୍ରତିନିଧି ଦିଲ୍ଲୀପ ସାହୁ। ଦିଲ୍ଲୀପ, କ'ଣ ଦେଖୁଛନ୍ତି ବର୍ତ୍ତମାନର ଅପଡେଟ୍?
ଦିଲ୍ଲୀପ, ଶୁଣିପାରୁଛନ୍ତି?
ନବ ଦାସଙ୍କୁ ଦେଖିବା ପାଇଁ।
ବର୍ତ୍ତମାନର ଅପଡେଟ୍ ଆଉ କ'ଣ ରହିଛି ଦିଲ୍ଲୀପ?
ଦେଖନ୍ତୁ, ଏବେ ଯୋଉ କହୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇ ଆସିଛନ୍ତି ନବ ଶେଷ ଦର୍ଶନ କରିବା ପାଇଁ ନବ ଦାସକୁ। ଯୋଉଥିରେ ଉପସ୍ଥିତ ଯୋଉ ଅଛନ୍ତି ନେତା ସବୁ, ବିଜେଡିର ଯୋଉ ପୁରୁଷ ନେତା ସବୁ ଅଛନ୍ତି, ସମସ୍ତେ ଆସିଛନ୍ତି ଶେଷ ଦର୍ଶନ କରିବେ ନବ ଦାସକୁ। ତ ଦେଖନ୍ତୁ, ଏଇ ଯୋଉ ମାହୋଲ ଖେଳି ଯାଇଛି ଏବେ ଆପୋଲୋ ହସ୍ପିଟାଲ ପ୍ରାଙ୍ଗଣରେ, କୋଉଠି ନା କୋଉଠି ଦୁଃଖଦ ମାହୋଲ ଗୋଟେ ପ୍ରକାର ଘେରି ଯାଇଛି। ତାପରେ ଏ ଯୋଉ ଗାର୍ଡ ଅଫ ଅନର ସେ ପଛ କଥା, କିନ୍ତୁ ଏବେ ଯୋଉ ପ୍ରଚେଷ୍ଟା ରହୁଛି, ସମସ୍ତେ ଏବେ ଟିକେ ସବୁ ଆସୁଛନ୍ତି, ନବ ଦାସକୁ ଦର୍ଶନ କରୁଛନ୍ତି। ତ ଗୋଟେ ପ୍ରକାର ଦୁଃଖଦ ମାହୋଲ ଖେଳିଛି।
ନିହାତି ଭାବରେ ଏକ ପ୍ରକାର ଦୁଃଖଦ ମାହୋଲ ସୃଷ୍ଟି ହେଉଛି, କାହିଁକିନା ସାଧାରଣ ଲୋକଟି କେବେ ଭାବିନଥିଲା ଯେ ଆଜି ଏକ ରବିବାରଟି ଆମ ପାଇଁ ଏକ କଳାର ରବିବାର ହୋଇଯିବ, କି କେବେ ବି ନବକିଶୋର ଦାସ ମଧ୍ୟ ଭାବିନଥିବେ କି ତାଙ୍କର ଏଇ ରବିବାରଟି ଆଜି ଏକ କଳା ରବିବାର ହୋଇକି ଉଭା ହେବ, କି ସିଏ ଆଜି ଆଉ ସମସ୍ତଙ୍କୁ ଆମକୁ ଛାଡ଼ିକି ଚାଲିଯିବେ। କାହିଁକିନା ଯେତେବେଳେ ତାଙ୍କ ଭିତରେ କିଛି ହଲଚଲ ମେହସୁସ କରୁଥିଲେ ବା ଅନୁଭବ କରୁଥିଲେ ଦିଲ୍ଲୀପ, ସେତେବେଳେ ଆପଣ ଆମକୁ ଯେତେବେଳେ ଖବର ଦେଇଥିଲେ, ସେତେବେଳେ ଆମେ ମଧ୍ୟ କିଛି ଆଶ୍ୱସ୍ତି ଲାଭ କରିଥିଲେ। ତା ସହିତ ଓଡ଼ିଶାବାସୀ ଯେତେବେଳେ ଆମେ ଖବର ପରିବେଷଣ କରିଥିଲେ, ସେମାନେ ମଧ୍ୟ ଏକ ଖୁସି ଅନୁଭବ କରିଥିଲେ କି ଯାହା ହଉ ଏବେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କ୍ଷେତ୍ରରେ ବୋଧହୁଏ କିଛିଟା ଅବନତି ବା କିଛିଟା ଉନ୍ନତି ଘଟିବ। କିନ୍ତୁ ଏଭଳି ଏକ ଅବନତି ଘଟିଯିବ ଯେ ସେ ଆମକୁ ଛାଡ଼ି ଚାଲିଯିବେ, ଏହା ଆମେ କେବେ ବି ବିଶ୍ୱାସ କରିନଥିଲୁ ଦିଲ୍ଲୀପ।
ଦେଖନ୍ତୁ, ଶୁଭଶ୍ରୀ, କଥା କହିବାକୁ ଚାହିଁବି, ଯେତେବେଳେ ଡକ୍ଟର ସବୁ ଆଶା ରଖିଥିଲେ, ଯେତେବେଳେ ନବ ଦାସକୁ ଏଣ୍ଟ୍ରି କରାଯାଇଥିଲା ଆପୋଲୋ, ସବୁ ଡକ୍ଟର ଭିତରେ ପାଖାପାଖି 8ରୁ 12 ଜଣ ଡକ୍ଟର ଯୋଉ ଟ୍ରିଟମେଣ୍ଟ କରୁଥିଲେ, ଯେତେବେଳେ ଆଶାର ଆଶା ସଞ୍ଚାର ହେଇଥିଲା କି କେମିତି ନବ ଦାସ ସୁରକ୍ଷିତ ହେଇଯିବେ, ବହୁତ ତାଙ୍କ ସ୍ୱାସ୍ଥ୍ୟ କଥା ଭଲ ହେଇଯିବ, ଏମିତି ମଝିରେ ଗୋଟେ ମୁଭମେଣ୍ଟ ବି କରିଥିଲେ।
ହୁଁ ହୁଁ
ସେଇ ସମୟରେ ଡାକ୍ତରଙ୍କ ସାଙ୍ଗରେ କିଛି ସ୍ୱାସ୍ଥ୍ୟ କର୍ମୀମାନେ ମଧ୍ୟ ଖୁସି ହେଇଥିଲେ ଯେ ନବ ଦାସଙ୍କ ସ୍ୱାସ୍ଥ୍ୟ ଧୀରେ ଧୀରେ ସୁଧୁରୁଛି।
ହୁଁ ହୁଁ ହୁଁ
କିନ୍ତୁ ଯେତେବେଳେ ତା ପର ମୁମେଣ୍ଟରେ ଘଣ୍ଟେ 2 ଘଣ୍ଟା ପରେ ନବ ଦାସ ଗୋଟେ ପ୍ରକାର ସାଇଲେନ୍ସ ହେଇଯାଇଥିଲେ। ତାଙ୍କ ଯେତେବେଳେ ଭେଣ୍ଟିଲେଟର ଭିତରେ ପକା ହେଇଥିଲା, କୋଉଠି ନା କୋଉଠି ଯେ ଯେତେବେଳେ ନବ ଦାସ ସ୍ଥିରତା ସୃଷ୍ଟି ହେଇଥିଲା। ତ ସେଇ ଭିତରେ ଯୋଉ ମନ୍ତ୍ରୀ ଅଛନ୍ତି, ନେତା ମନ୍ତ୍ରୀ ସବୁ ଆସିଲେ, ବର୍ତ୍ତମାନ ଯେ ନା ଭଲ ହେଇଯିବେ। ସେ ପର ମୁମେଣ୍ଟରେ ଯୋଉ କହିବା ସନ୍ଧ୍ୟା 6ଟା 6:30 ପରେ, ମାନେ 7ଟା ପାଖାପାଖି ସମୟରେ ସେ ଆଉ କିଛି ରେସ୍ପନ୍ସ କରିନଥିଲେ। ଯୋଉ ରେସ୍ପନ୍ସ କଥା କହୁଛନ୍ତି କି ସେ ମେଡିକାଲ ଟିମ୍ ଥିଲେ, ସେ ମେଡିକାଲ ଯୋଉ ରେସ୍ପନ୍ସ ଦଉଥିଲେ, ସେ ରେସ୍ପନ୍ସ କିଛି କରିନଥିଲେ। ତ ଯାହା ଫଳରେ କୋଉଠି ନା କୋଉଠି ସେ ଆଉ ଟ୍ରିଟମେଣ୍ଟ ଆଡ ମଧ୍ୟ କରାଯାଇଥିଲା, ଆଉ ଟିକେ ଉନ୍ନତ କରାଯାଇଥିଲା, କିନ୍ତୁ ଷ୍ଟିଲ୍ ସେ କୌଣସି ରେସ୍ପନ୍ସ କରିନଥିଲେ। ତ ରେସ୍ପନ୍ସ ନ କରିବା ଫଳରେ ଡକ୍ଟର ଗୁଡ଼ିକ ନିରାଶ ମଧ୍ୟ ହେଇଥିଲେ। ଡକ୍ଟର ସବୁ ଟିମ୍ ଥିଲେ ଲାଷ୍ଟକୁ ସେ ବାଧ୍ୟ ହେଇକି ହାର୍ଟ ଆଟାକ୍ ଯୋଉ କହନ୍ତିନି କି ହାର୍ଟକୁ ପମ୍ପିଂ କରିଥିଲେ, ପମ୍ପିଂ ରେସ୍ପନ୍ସ ନ କଲେ ବାଧ୍ୟ ହେଇକି ଡକ୍ଟର ଅଫିସର ତାଙ୍କୁ ଘୋଷଣା କରିଥିଲେ, ମୃତ ଘୋଷଣା କରାଯାଇଥିଲା।
ହୁଁ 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 ନିହାତି ଭାବରେ ଅନେକ ସମୟର ସଂଘର୍ଷ ପରେ ଶେଷରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଦିଲ୍ଲୀପ। କିନ୍ତୁ ପଚାରିବାକୁ ମୁଁ ବାଧ୍ୟ ହେଉଛି, ମୋତେ ପଚାରିବାକୁ ବି କଷ୍ଟ ହେଉଛି, ଆଉ ମୁଁ ବାଧ୍ୟ କିନ୍ତୁ ପଚାରିବା ପାଇଁ, କାହିଁକିନା ସାରା ଓଡ଼ିଶା ଲୋକ ମଧ୍ୟ ବର୍ତ୍ତମାନ ସେଇ ସମୟକୁ ଚାହିଁ ରହିଥିବେ କେତେବେଳେ ହସ୍ପିଟାଲରୁ ଡିସଚାର୍ଜ ହେବେ, କେତେବେଳେ ତାଙ୍କ ମରଶରୀର ତାଙ୍କ ବାସଭବନରେ ଆସି ପହଞ୍ଚିବ। ଏ ସମସ୍ତ ଚିତ୍ର ବା କାର୍ଯ୍ୟକ୍ରମ ସବୁ କ'ଣ ରହିଛି ଆଗକୁ?
ଯେ ଆପଣ ନୁହନ୍ତି କି ଯେ ସାରା ଓଡ଼ିଶାବାସୀ କୋଉଠି ନା କୋଉଠି ଗୋଟେ ମର୍ମାହତ ଅବସ୍ଥାରେ ଅଛନ୍ତି। ଆଉ କେହି ଜଣେ ବି ଆଶା କରିନଥିଲେ କି ନବ ଦାସର ଏମିତି ହଠାତ୍ ଚାଲିଯିବେ, କି କେହି କେହି ଆଶା କଳ୍ପନା ବି କରିନଥିଲେ କି ନବ ଦାସ ଏମିତି ମୃତ୍ୟୁ ହେଇଯିବ ବୋଲି। କିନ୍ତୁ ବଡ କଥା ଦେଖନ୍ତୁ, ଯୋଉ କହନ୍ତିନି କି ଭଗବାନ ଯାହା ଚାହିଁଲେ ତାହା, ସେଇ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, ଗୋଟେ କଥା କହିବାକୁ ଚାହିଁବି ମୁଁ, ଡକ୍ଟର ଟିମ୍ ସବୁ ଆଶା ଭରସା ରଖିଥିଲେ କି ତା ପାଇଁ ସ୍ପେଶାଲ ଟ୍ରିଟମେଣ୍ଟ ବ୍ୟବସ୍ଥା କରାଯାଇଥିଲା, କେମିତି ନବ ଦାସକୁ ଜଲ୍ଦି ସୁରକ୍ଷା କରିବେ ଯେ ସେ ସୁରକ୍ଷିତ ଜଲ୍ଦି ଭଲ ହେଇଯିବେ। କିନ୍ତୁ ସେ କହନ୍ତିନି ବିଧିର ବିଧାନ କହନ୍ତି, ଗୋଟେ ପ୍ରକାର ସେଇଟା ହେଇଛି, କୋଉଠି ଅଲଗା ଲେଖା ହେଇଥିଲା ବୋଧେ, ଯାହାର ପରିଣତି ଗୋଟେ ପ୍ରକାର କଲେ ହେଇଛି ହେଇପାରିବା ଆପୋଲୋ ହସ୍ପିଟାଲ ଭିତରେ।
ହୁଁ ହୁଁ
ସେ ପ୍ରାଣାଙ୍ଗନରେ ଅଛି ଯୋଉ କହିବା କିଛି ମୁହୂର୍ତ୍ତ କହିବାକୁ ଚାହିଁବି ଏଠି ମୁଁ କି ନା କାହା ମନରେ ଖୁସି ଅଛି, ନା କୋଉ ନେତା କିଛି ପ୍ରତିକ୍ରିୟା ଦେବାକୁ ରାଜି ଅଛନ୍ତି, ନା କିଏ କିଛି କହିବାକୁ ରାଜି ଅଛନ୍ତି।
ହୁଁ ହୁଁ ହୁଁ
ସମସ୍ତଙ୍କ ଗୋଟେ ଖୁସି ସମସ୍ତଙ୍କ ମନରେ ହଜି ଯାଇଛି, ଖୁସି ଆଉ କାହାର ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିହାତି ଭାବରେ ଯଦି ଆମେ କହିବା ରାଜ୍ୟ ରାଜନୀତିରେ ଏକ ଅପୂରଣୀୟ କ୍ଷତି, ଏକ ଦକ୍ଷ ରାଜନେତାକୁ ହରାଇଛି ବର୍ତ୍ତମାନ ସାରା ଓଡ଼ିଶାବାସୀ। ଖାସ କରି ବିଜୁ ଜନତା ଦଳର ଏକ ଦକ୍ଷ ରାଜନେତାକୁ ବର୍ତ୍ତମାନ ବିଜେଡି ହରାଉଛି। ନିହାତି ଭାବରେ ସେ ଗଭୀର ଭାବରେ ମର୍ମାହତ ଥିବ। କିନ୍ତୁ ବର୍ତ୍ତମାନ ଯେମିତିକି ସୂଚନା ରହିଛି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ହସ୍ପିଟାଲ ଅଭିମୁଖେ ଯାଇଛନ୍ତି। ଆଉ କେଉଁ କେଉଁ ରାଜନେତାଙ୍କର ବର୍ତ୍ତମାନ ସୁଅ ଛୁଟୁଛି କି, ବା ପରିବାର, ବନ୍ଧୁ, ପ୍ରିୟଜନ ବା ଅନ୍ୟ କୌଣସି ନେତା କର୍ମୀଙ୍କର କିଛି ହସ୍ପିଟାଲକୁ ସୁଅ ଛୁଟିଲାଣି କି?
ଦେଖନ୍ତୁ, ଯେ ପରିବାର କଥା କହିବି ମୁଁ, ପରିବାର ଲୋକ ଭିତରେ ଅଛନ୍ତି, କିନ୍ତୁ ଯୋଉ ରାଜା ଏମଏଲଏ ଏମପି ସବୁ କଥା ଥାନ୍ତି, ସେମାନେ ଧୀରେ ଧୀରେ ଗୋଟି ଗୋଟିକି ଆସୁଛନ୍ତି। ଏବେ ସେଇ ଭିକେ ପାଣ୍ଡିଆନ ବି ମଧ୍ୟ ଅଛନ୍ତି ଭିତରେ, କିଛି ଆଉ ଦେଖୁଥିବେ ରାଜ୍ୟପାଳ ଦେଖିକି ଯାଇଥିଲେ। କିନ୍ତୁ ଏବେ ଯୋଉ ଆସୁଛି ସବୁ ନେତା ମନ୍ତ୍ରୀ ମାନେ ସବୁ ଆସୁଛନ୍ତି, ଯାଉଛନ୍ତି, ପୁରା ବାହାରିକି ସମସ୍ତେ ଫେରିବା ଗୋଟେ ପ୍ରକାର ଆରମ୍ଭ ହେଇଗଲାଣି। ଭିତରୁ ସମସ୍ତେ ବାହାରିବା ବାହାରିବା ଉପରେ ଅଛନ୍ତି। କହିପାରିବେ ଯେ କହିବାକୁ ଚାହିଁବି ଆପଣଙ୍କୁ, ଏଠି ମୁଁ ଯୋଉ ନେତା ସବୁ ଅଛନ୍ତି, କିଛି ଦେବୀ ମିଶ୍ର କଥା କୁହନ୍ତୁ, ରାଜା ସାହୁ କଥା କୁହନ୍ତୁ, କିଛି ଯୋଉ ଅଶୋକ ପଣ୍ଡା କଥା କୁହନ୍ତୁ, ଏସବୁ ଅଶୋକ ପଣ୍ଡା ଏବେ ରିସେଣ୍ଟ ବାହାରିକି ଯାଉଛନ୍ତି।
ଆମେ କହିପାରିବେ। ତେଣୁ ଯୋଉ ଏମଏଲଏ ଅଛନ୍ତି, ମୁଖ୍ୟତଃ ଏମଏଲଏ, ସମସ୍ତେ ଗୋଟେ ବାହାରିବା ଆଗ ଗଲେଣି। ଶୁଭଶ୍ରୀ।
ଆଜ୍ଞା, ନିହାତି ଭାବରେ ସମସ୍ତେ ବର୍ତ୍ତମାନ ସେଇ ହସ୍ପିଟାଲ ଅଭିମୁଖେ ବାହାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦିଲୀପ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ଆଗାମୀ ସମୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ଫେରିବୁ। ଆଉ କେଉଁ କେଉଁମାନେ ହସ୍ପିଟାଲ ଯାଇକି ପହଞ୍ଚୁଛନ୍ତି, କେତେବେଳେ ତାଙ୍କର ମରଶରୀର ହସ୍ପିଟାଲରୁ ବାହାରିବ, ତାଙ୍କ ପାର୍ଥିବ ଶରୀର କେତେବେଳେ ତାଙ୍କର ବାସଭବନରେ ଯାଇକି ପହଞ୍ଚିବ, ଏ ସମସ୍ତ ଜିନିଷ ବା ଦିଗ ଉପରେ ମଧ୍ୟ ଆପଣ ଆମକୁ ଖବର ଦେବେ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଦିଲୀପ। ନିହାତି ଭାବରେ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏଇ ଭିଜୁଆଲ ବୟାନ କରୁଛି ଯେ କେତେ ଯେ କେଉଁଭଳି ଭାବରେ ଏକ ଦିନକୁ ବା ସମୟକୁ ଆମେ ସାମ୍ନା କରିବୁ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କ୍ଷେତ୍ରରେ ତ ଏକ ସେ ତ ଟଳିଗଲେ, କିନ୍ତୁ ଓଡ଼ିଶାବାସୀଙ୍କର ସମ୍ପୂର୍ଣ୍ଣ ନଜର ରହିଥିଲା ଯେ କେତେବେଳେ ସିଏ ଏଇଭଳି ଏକ ଘଟଣାକୁ ବା ସାମ୍ନା ଯେଉଁ କରିଛନ୍ତି, କେତେବେଳେ ତାଙ୍କୁ କିଛିଟା ଖୁସିର ମୁହୂର୍ତ୍ତ ଆସିଯାଉ। ସେତେବେଳେ ମଧ୍ୟ ଖୁସିର ମୁହୂର୍ତ୍ତ ଆସିଥିଲା ଯେତେବେଳେ ହସ୍ପିଟାଲରେ ନବକିଶୋରଙ୍କର ସ୍ୱାସ୍ଥ୍ୟାବସ୍ଥା ବା ତାଙ୍କର କୌଣସି ପ୍ରକାର ସେ ହଲଚଲ ମେହସୁସ କରୁଥିଲେ ବା କୌଣସି ପ୍ରକାର ତାଙ୍କର ଅଙ୍ଗ ଟିକେ ହଲଚଲ ହୋଇଥିଲା ବା କିଛି କିଛି ଅନୁଭବ କରିପାରୁଥିଲେ। ସେତେବେଳେ ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲୁ, ସେତେବେଳେ ଆମେ ମଧ୍ୟ ଖୁସି ଥିଲୁ, ତା ସହିତ ସମ୍ପୂର୍ଣ୍ଣ ଓଡ଼ିଶାବାସୀ ମଧ୍ୟ ଖୁସି ଥିଲେ। କିନ୍ତୁ ଏବେ ଯେଉଁଭଳି ଭାବରେ ଏକ ଦୁଃଖଦ ସମ୍ବାଦ ଆସି ପହଞ୍ଚୁଛି କି ନବକିଶୋର ଦାସ ଆଉ ନାହାନ୍ତି, ସେ ଜୀବନ ଯୁଦ୍ଧରେ ବର୍ତ୍ତମାନ ହାରି ଯାଇଛନ୍ତି। ଦୀର୍ଘ ସମୟର ସଂଘର୍ଷ କଲେ, ସଂଘର୍ଷ ପରେ ସେ ବର୍ତ୍ତମାନ ଯେଭଳି ଭାବରେ ସୂଚନା ଆସୁଛି କି ଦୀର୍ଘ ସମୟର ସଂଘର୍ଷ ପରେ ସେ ଶେଷ ନିଶ୍ୱାସ ତ୍ୟାଗ କଲେ। 61 ବର୍ଷ ବୟସରେ ସେ ତାଙ୍କର ପରଲୋକ ହୋଇଛି। ନିହାତି ଭାବରେ ତାଙ୍କର ପରିବାର, ତାଙ୍କ ବନ୍ଧୁ ପ୍ରିୟଜନକୁ ଶକ୍ତି ଧୈର୍ଯ୍ୟ ଦିଅନ୍ତୁ, ସେତିକି ସାହସ ଦିଅନ୍ତୁ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରୁ ସେଭଳି କିଭଳି ସେ ମୁକୁଳିବେ, କିଭଳି ତାଙ୍କର ପତ୍ନୀ କଥା କୁହନ୍ତୁ ବା ଝିଅ କଥା କୁହନ୍ତୁ, କିଭଳି ଭାବରେ ତାଙ୍କୁ ଏକ ଧୈର୍ଯ୍ୟ ମିଳିବ, ସେ ନେଇ ମଧ୍ୟ ଆମେ ଭଗବାନଙ୍କ ପାଖରେ କାମନା କରିବୁ। ଆଉ ଭଗବାନଙ୍କ ପାଖରେ ଏତିକି ମଧ୍ୟ କାମନା କରିବୁ କି ନବକିଶୋର ଦାସ ଯେଉଁଠି ବି ଥାଆନ୍ତୁ, ସେ ଭଲରେ ଥାଆନ୍ତୁ ଆଉ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ସେଭଳି ଏକ ସ୍ଥାନ ବୋଧହୁଏ ଆମ ଓଡ଼ିଶା ରାଜନୀତିରେ ବୋଧେ ତାଙ୍କ ସ୍ଥାନ ଆଉ କେହି ନେଇପାରିବେନି। ଯେଉଁଭଳି ଭାବରେ ସେ ଏକ ମେଳାପି ଥିଲେ, ଏକ ହସ ହସ ସ୍ୱଭାବର ଥିଲେ, ସେଇଭଳି ସେଇ ସ୍ୱଭାବର ଲୋକ ବୋଧେ ଆମ ଆଉ ଏଇ ସ୍ୱାସ୍ଥ୍ୟ କ୍ଷେତ୍ରରେ ବା ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଜାଗାରେ ଆଉ କେହି ବୋଧେ ବସିବା ବୋଧେ କଷ୍ଟକର ହୋଇପଡ଼ିବ ତାଙ୍କର। ଆପଣ ଦେଖିଥିବେ ସାଧାରଣ ଲୋକଟି ପରି ସେ କେତେବେଳେ ଢୋଲ ବଜାଉଥାନ୍ତି ତ କେତେବେଳେ ମୃଦଙ୍ଗ ବଜାଉଥାନ୍ତି। ଲୋକମାନଙ୍କ ଗହଣରେ ସବୁବେଳେ ସେ ଏକ ମେଳାପି ସଦୃଶର ଥିଲେ। କେବେ ବି ନିଜକୁ ରାଜନୀତି ବା ରାଜନେତା ହିସାବରେ ସେ କେବେ ବି ନିଜକୁ ପ୍ରତିପାଦିତ କରୁନଥିଲେ। ଆପଣ ଦେଖୁଥିବେ ସେଇ ଚିତ୍ର ଯେତେବେଳେ ସିଏ ଏକ ଖୁସି ହୋଇ ଆସିଥିଲେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ, କିନ୍ତୁ ହଠାତ୍ ଗାଡ଼ିରୁ ବାହାରିବା ମାତ୍ରେ ହିଁ ତାଙ୍କ ଛାତିରେ ଆସି ଗୁଳି ବାଜିବ, ଏତେ ବଡ଼ ଘଟଣା ଘଟିବ ଆଉ ସେ ଟଳି ପଡ଼ିବେ, ସବୁଦିନ ପାଇଁ ଆମକୁ ଏକ ଶୋକ ସାଗରରେ ଭସାଇ ଦେଇ ପଳେଇବେ ବୋଲି ଆମେ ବି କେବେ ବି ସିଏ ଭାବିନଥିଲେ। ଆଜିର ରବିବାର ତାଙ୍କ ପାଇଁ ଏକ କଳାର ରବିବାର ଥିଲା। ନିହାତି ଭାବରେ ଏଇ ରବିବାରଟି ନିହାତି ଭାବରେ ଦୁଃଖଦାୟକ, ଏକ ନିନ୍ଦନୀୟ ମଧ୍ୟ, କାହିଁକିନା ଜଣେ ଏଏସ୍ଆଇଙ୍କର କ୍ଷେତ୍ରରେ ଏଭଳି କାର୍ଯ୍ୟକଳାପ ବୋଧହୁଏ ଶୋଭା ଦେବାଟା ଆମେ କେବେ ବି ଆଶା କରିପାରିବୁନି। ତାଙ୍କୁ କେଉଁ ପ୍ରକାର ଯେ ଦଣ୍ଡ ଦିଆଯିବ ତାହା ତ କାନୁନ ହିଁ ବିଚାର କରିବ। ତା ସହିତ ଭଗବାନଙ୍କ ଦ୍ୱାରରୁ ମଧ୍ୟ କେହି ଏଭଳି ପାପୀମାନେ ଫେରିବା ବି ମଧ୍ୟ ମୁସ୍କିଲ ହେଇଯିବ ନିହାତି ଭାବରେ। କିନ୍ତୁ ଅମର ଆତ୍ମାର ଆମେ କାମନା କରିବୁ, ସେତିକି ସଦ୍ଗତି ତାଙ୍କର ଆତ୍ମାର ହଉ, ସେ ଏକ ଯେଉଁଠି ବି ଥାଆନ୍ତୁ ସେ ଭଲରେ ଥାଆନ୍ତୁ। ନିହାତି ଭାବରେ ଏ ଖବର ପ୍ରସାରଣ କଲା ପୂର୍ବରୁ ନିହାତି ଭାବରେ ଖୁବ୍ ଦୁଃଖ ଲାଗୁଥିଲା ଯେ ଏଇଭଳି ଖବରଟିକୁ କେଉଁଭଳି ଭାବରେ ତାଙ୍କ ପରିବାର ଲୋକ ଗ୍ରହଣ କରିଥିବେ, ଏକ ଶକ୍ତ ଧକ୍କା ହୋଇଥିବ। କେବେ ବି ଭାବିନଥିବେ ଆଜିର ଦିନଟି ତାଙ୍କ ପାଇଁ ଏକ ଝଡ଼ ପରି ମାଡ଼ି ଆସିବ, ତାଙ୍କର ସବୁ କିଛି ଭସେଇ ଦେଇ ଚାଲିଯିବ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଆଉ ଆମ ଗହଣରେ ନାହାନ୍ତି। ଆଉ ସେ ହସ ହସ ମୁଖର ସ୍ୱଭାବର ଲୋକ, ଆଉ ସେଇ ଖୁସ ମିଜାଜ ରହୁଥିବା ଲୋକ କେବେ ବି ନିଜକୁ ଲିଡର ବୋଲି ସେ ପ୍ରମାଣିତ କରନ୍ତିନି। ତାଙ୍କର ଲୋକ ହିଁ ତାଙ୍କର ସବୁବେଳେ ସବୁବେଳେ କୁହନ୍ତି ଯେ ଲୋକ ହିଁ ମୋର ସବୁବେଳେ ତାଙ୍କର ଏକ ପ୍ରମୁଖ ଅସ୍ତ୍ର। ଲୋକଙ୍କର ଭଲ ପାଇବା ସେ ସାଉଁଟିଥିଲେ, ସେଥିପାଇଁ ସେ ତିନି ତିନି ଥର ବିଧାୟକ ହୋଇଥିଲେ। ନିହାତି ଭାବରେ ଏଇଥିରୁ ଜଣାପଡ଼େ ଯେ ତାଙ୍କର ଲୋକ ସମ୍ପର୍କ କେତେ ଯେ ନିବିଡ଼ ଥିଲା।